ନମସ୍କାର, ଡକ୍ଟର ଅନଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରତ୍ୟେକ ଅଧ୍ୟାୟରେ ଆମେ ଏକ ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଓ ତାର ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥାଉ। ତେବେ ଏହି ନଭେମ୍ବର ମାସକୁ ଅପସ୍ମାର ସଚେତନତା ବା ମାସ ଭାବରେ ପାଳନ କରାଯାଉଥିବାରୁ ଏହି ସଚେତନତା ଧର୍ମୀ କାର୍ଯ୍ୟକ୍ରମରେ ଆମେ ସାମିଲ ହୋଇଛୁ ଏବଂ ଆଜିର ଆଲୋଚନା ରଖିଛୁ ନୋ ଏବାଉଟ୍ ଏପିଲିପ୍ସି। ତେବେ ଆପଣମାନଙ୍କୁ ସଚେତନ କରିବା ସହ ଏପିଲିପ୍ସିକୁ ନେଇ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବାକୁ ଆମ ସହ ସାମିଲ ହୋଇଛନ୍ତି ରାଜ୍ୟର ଖ୍ୟାତନାମା ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ବିଶ୍ୱାଳ। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜ୍ଞା, ଯେମିତିକି ଅପସ୍ମାର ବା ଏପିଲିପ୍ସି କହିଲେ ଅନେକ ଚିତ୍ର ସାମ୍ନାକୁ ଆସିଥାଏ, ଲୋକଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଥାଏ। ତେବେ ଏହା କାହିଁକି ହୁଏ, କେଉଁମାନଙ୍କୁ ହୋଇଥାଏ, ପ୍ରଥମେ ଡାଉଟ୍ କ୍ଲିୟର କରିବା।
ଏପିଲେପ୍ସିକୁ ଆମେ ଅପସ୍ମାର ବାତ ବୋଲି କହୁ ଓଡ଼ିଆରେ। ଏଇଟା ଆକ୍ଚୁଆଲି ପିଓରଲି ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ୍। ବହୁତ କାଳ ପୂର୍ବରୁ, ଇଭିନ୍ ହିପୋକ୍ରେଟ୍ସଙ୍କ ପୂର୍ବରୁ ଆକୁ ଆମେ ଗୋଟେ ଭୂତ ପ୍ରେତ ଜନିତ ବା ଆତ୍ମା ଦ୍ୱାରା କୌଣସି ପରିଚାଳିତ ରୋଗ ବୋଲି ଭାବୁଥିଲୁ ଏବଂ ସେଥିପାଇଁ ବିଭିନ୍ନ ଝଡ଼ା ଫୁଙ୍କାଠୁ ଆରମ୍ଭ କରି ବିଭିନ୍ନ ଗୁଣିଆ ତାନ୍ତ୍ରିକ ଇତ୍ୟାଦି ସବୁ କର୍ମ କରାଯାଉଥିଲା। କିନ୍ତୁ ଧୀରେ ଧୀରେ ହିପୋକ୍ରେଟ୍ସ ତାକୁ ଏକ ବ୍ରେନ୍ ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଡିଜର୍ଡର ବୋଲି କହିଲେ ଏବଂ ଧୀରେ ଧୀରେ ବିଜ୍ଞାନର ଅଗ୍ରଗତି ହେବା ପରେ ଏହା ଏକ ପିଓରଲି ନ୍ୟୁରୋଲୋଜିକାଲ ଡିଜର୍ଡର ବୋଲି ଜଣାପଡ଼ିଲା। ଏବଂ ଏହି ଯେଉଁ ଏପିଲେପ୍ସି ବା ଅପସ୍ମାର ବାତ ବା ତାକୁ ବିଭିନ୍ନ ସ୍ଥାନରେ କେଉଁଠି ମିର୍ଗି ରୋଗ, କେଉଁଠି ମାର୍କି ରୋଗ, ଏମିତି ସବୁ ବିଭିନ୍ନ ନାଁରେ ବା ଫିଟ୍ସ କୋଲୋକିଆଲ ଲାଙ୍ଗୁଏଜରେ ଏମିତି କୁହାଯାଏ। ଏହା ଏକ ନ୍ୟୁରୋଲୋଜିକାଲ ବା ସ୍ନାୟୁଜନିତ ରୋଗ। ଏଥିରେ ମୁଣ୍ଡର ବା ମସ୍ତିଷ୍କର କିଛି ସ୍ନାୟୁ ପୁଞ୍ଜିକା ହଠାତ୍ କାମ କରିବା ବନ୍ଦ କରିଦେଇଥାନ୍ତି ବା ଅଧିକ କାମ କରିଥାନ୍ତି, ଯେଉଁଥିପାଇଁ ଏକ ସର୍ଟ ସର୍କିଟ୍ ହେଲା ଭଳିଆ ହୁଏ ଏବଂ ସେଥିପାଇଁ ତାର ଲକ୍ଷଣ ଶରୀରରେ ପ୍ରତିପାଦିତ ହୋଇଥାଏ।
ଆଜ୍ଞା, ନିହାତି ଭାବରେ ଯଦି ଜଣେ ଲୋକଟି ଜାଣିଛି କି ମୋତେ ଏପିଲିପ୍ସିଟି ଅଛି, ତେବେ ଏହାର ସବୁ ପ୍ରାୟର ସିମ୍ପଟମ୍ ବା ପୂର୍ବ ଅବସ୍ଥା ସବୁ କ'ଣ ଥାଏ ବା ପୂର୍ବର ଲକ୍ଷଣ ସବୁ କ'ଣ ରହିଥାଏ, ଯାଇକି ପୂର୍ବରୁ ଆମେ ଗୋଟେ ପ୍ରିକସନ୍ ନେଇପାରିବା?
ନାଇଁ, ଏପିଲେପ୍ସି ଯଦି ଗୋଟେ ଯେକୌଣସି ଗୋଟେ ଲୋକର ଆଗରୁ ଥିବ, ତାକୁ ସେ ଏପିଲେପ୍ସି ହେଲା ପୂର୍ବରୁ କିଛିଟା ସିମ୍ପଟମ୍ ଅନୁଭୂତି ତାର ହୁଏ, ଯେମିତିକି ତାକୁ ଆମେ ଅରା କହୁ ବା ପ୍ରିମନିଟରୀ ସିମ୍ପଟମ୍ କହୁ, ଯେଉଁଥିରେ ତାକୁ ପେଟ ଫୁଲ୍ ଲାଗିବା, ବାନ୍ତି ବାନ୍ତି ଲାଗିବା ଏବଂ ହଠାତ୍ ଗୋଟେ ଅଲଗା ଜାଗାକୁ ପଳେଇବା, ନିଜେ ନିଜକୁ ନ ଚିହ୍ନି ପାରିବା, ଏସବୁ ସିମ୍ପଟମ୍ ଆସିଥାଏ କିଛି ସମୟ ପୂର୍ବରୁ ଏବଂ ସେ ଜାଣିପାରେ ଯେ ତାକୁ ଏପିଲେପ୍ଟିକ୍ ଆଟାକ୍ ବା ଫିଟ୍ସ ଆସିବାକୁ ଯାଉଛି। ଏହାକୁ ଆମେ ପ୍ରିମନିଟରୀ ସିମ୍ପଟମ୍ ବା ଅରା କହୁ। ଏବଂ ତାପରେ ପରେ ଇମିଡ଼ିଏଟଲି ଆମର ମୋଟର ଆକ୍ଟିଭିଟି, ଯେଉଁ ଜେନେରାଲାଇଜ୍ ଟୋନିକ୍ କ୍ଲୋନିକ୍ ଆକ୍ଟିଭିଟି ସବୁ ଧୀରେ ଧୀରେ ଆସିଥାଏ, ଲାଉଡ୍ ସାଉଣ୍ଡ ବି ଆସେ ଏବଂ ଅନ୍ୟ ଲକ୍ଷଣ ସବୁ ଧୀରେ ଧୀରେ ପରିଲକ୍ଷିତ ହୋଇଥାଏ।
ଆଜ୍ଞା, ଯଦି ଆମେ କହିବା ତ ଏପିଲିପ୍ସିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସବୁର କିଛି ଭିନ୍ନ ଭିନ୍ନ ଲକ୍ଷଣ ଅଛି କି?
ଆକ୍ଚୁଆଲି ଏପିଲେପ୍ସି ଆମର ଗ୍ରାଜୁଆଲି ଧୀରେ ଧୀରେ ଆମର ବିଜ୍ଞାନର ଅଗ୍ରଗତି ହେବା ସହିତ ଏପିଲେପ୍ସିକୁ ଆମେ ଧୀରେ ଧୀରେ କ୍ଲାସିଫାଏ କରିବାକୁ ଲାଗିଲେ ଏବଂ ଏଥିପାଇଁ ଆମର ଗୋଟେ ଇଣ୍ଟରନ୍ୟାସନାଲ ଲିଗ୍ ଏଗେନଷ୍ଟ ଏପିଲେପ୍ସି ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଟା ରେଗୁଲାରଲି ତାର କମିଟି ରେଗୁଲାରଲି ତାର ଡେଫିନେସନ୍, କ୍ଲାସିଫିକେସନକୁ ଧୀରେ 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 ତାକୁ ରେକ୍ଟିଫିକେସନ୍ ବା ଚେଞ୍ଜ କରୁଛି। ଏବଂ ଏଇ କ୍ଲାସିଫିକେସନ୍ ଅନୁସାରେ ଆମେ ଏପିଲେପ୍ସିକୁ ଦୁଇ ଭାଗ ବା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ଜେନେରାଲାଇଜ୍ ଏପିଲେପ୍ସି, ଆଉ ଗୋଟେ ହେଉଛି ପାର୍ସିଆଲ ଏପିଲେପ୍ସି। ଏବଂ ଏଇ ଯେଉଁ ଜେନେରାଲାଇଜ୍ ଏପିଲେପ୍ସି ମାନେ ଯଦି ଆମ ବ୍ରେନ୍ ଦୁଇ ସାଇଡ଼୍ ଅଛି, ଲେଫ୍ଟ ଆଉ ରାଇଟ୍ ସାଇଡ଼୍, ଯଦି ଦୁଇ ସାଇଡ଼୍ରେ ଲକ୍ଷଣ ପରିଲକ୍ଷିତ ହେଲା, ତାକୁ ଆମେ ଜେନେରାଲାଇଜ୍ ଏପିଲେପ୍ସି କହୁ, ଯେଉଁଥିରେ ସାଧାରଣତଃ ଲସ୍ ଅଫ୍ କନସିୟସନେସ୍ ବା ଚେତାଶୂନ୍ୟତା ହୋଇଥାଏ। ଏବଂ ପାର୍ସିଆଲ ଏପିଲେପ୍ସି ବା ଫୋକାଲ ଏପିଲେପ୍ସି ମାନେ ଆମର ବ୍ରେନ୍ର ଗୋଟେ ଏରିଆରୁ ଏପିଲେପ୍ସି ବା ଏପିଲେପ୍ଟିକ୍ ଆଟାକ୍ ସୃଷ୍ଟି ହୋଇଥାଏ ଏବଂ ତାକୁ ଆମେ ଫୋକାଲ ଏପିଲେପ୍ସି ବା ପାର୍ସିଆଲ ଏପିଲେପ୍ସି କହୁ। ଏବଂ ଏଥିରେ ଚେତା ଯାଇପାରେ ବା ନ ଯାଇପାରେ। ତାକୁ ଆମେ focal epilepsy with loss of consciousness, focal epilepsy without loss of consciousness, ଏମିତି ଦୁଇ ଭାଗରେ ବିଭକ୍ତ କରୁ। ଏବଂ ଆଉ ଗୋଟେ ହେଉଛି ଆବସେନ୍ସ ଆଟାକ୍। ଏଇଟା ଗୋଟେ ଟାଇପ୍ର ଏପିଲେପ୍ସି, ଯେଉଁଥିରେ ଏପିଲେପ୍ଟିକ୍ ଆଟାକ୍ ସମୟରେ ପେସେଣ୍ଟ ତାର ସରାଉଣ୍ଡିଂ ଠାରୁ କିଛି ଜାଣିପାରେନି, ସରାଉଣ୍ଡିଂଠୁ ନିଜକୁ ସମ୍ପୂର୍ଣ୍ଣ ଅଲଗା କରିଦିଏ ଏବଂ ସରାଉଣ୍ଡିଂରେ କ'ଣ ହେଉଛି ଜାଣିପାରେନି। ତେଣୁ ତାର କଟ୍ ଅଫ୍ ହେଇଯାଏ ସରାଉଣ୍ଡିଂ ସହିତ। ସେହି ସମୟରେ ସେ ତା ନିଜ ଇଚ୍ଛା ଅନୁସାରେ କିଛିଟା ମୁଭମେଣ୍ଟ କରେ, ତାକୁ ଆମେ ଆବସେନ୍ସ ଆଟାକ୍ କହୁ। ସେଇଟା ଗୋଟେ ଟାଇପ୍ର ଜେନେରାଲାଇଜ୍ ଏପିଲେପ୍ସି।
ଏବଂ ଏମିତି ବହୁତ ପ୍ରକାର ବିଭିନ୍ନ ଟର୍ମିନୋଲୋଜି ଅଛି ଆମର, ଯେମିତିକି myoclonic epilepsy, tonic epilepsy, clonic epilepsy, generalized tonic clonic epilepsy, then ଆମର ଏବେ ସବୁ ନୂଆ ଅଛି ଯେମିତି ହଟ୍ ୱାଟର ଏପିଲେପ୍ସି, ଏମିତି ଅନ୍ୟ ବିଭିନ୍ନ ପ୍ରକାର ନୋମେନକ୍ଲେଚର ମଧ୍ୟ ଅଛି ଏପିଲେପ୍ସିର।
ଆଚ୍ଛା, କିନ୍ତୁ ଏଠି ଅନେକ ଲୋକ ଏମିତି ବି ସାମ୍ନାକୁ ଆସିଛନ୍ତି ବା ପ୍ରଶ୍ନ ବି ରଖିଛନ୍ତି କି ଯଦି ଜଣେ ଲୋକ ରେଗୁଲାରଲି ମଦ ପିଉଛି ବା ଡ୍ରିଙ୍କସ୍ କରୁଛି, ହଠାତ୍ ଯଦି ସେ ଛାଡ଼ି ଦେଉଛି, ଇଏ ବି ଗୋଟେ କ'ଣ କାରଣ ହୋଇଥାଇପାରେ କି ଫିଟ୍ସ ଆସିବାର?
ନାଇଁ, ୱିଡ୍ରାଲ ଫିଟ୍ସ ତ ହୁଏ। ମାନେ ଯଦି ଜଣେ ଲୋକ ମଦ୍ୟପାନ କରୁଛି, ମଦ୍ୟପାନ ଇଟସେଲ୍ଫ ଗୋଟେ ଏପିଲେପ୍ସିର କାରଣ। ଏବଂ ଯଦି ତାହା ୱିଡ୍ର କରୁଛି କୌଣସି ଗୋଟେ ଡ୍ରଗ୍ ହଉ ବା ଆଲକୋହଲ ହଉ, ତାପରେ ୱିଡ୍ରାଲ ଫିଟ୍ସ ମଧ୍ୟ ହୁଏ। କାରଣ ଆମର ବ୍ରେନ୍ରେ ଯେଉଁ ଅଛି ସ୍ନାୟୁ ପୁଞ୍ଜିକା ଗୁଡ଼ା, ସେ ସବୁ ସିଗ୍ନାଲ ଟ୍ରାନ୍ସମିସନ୍ ପାଇଁ ଗୋଟେ ପ୍ରକାର ହରମୋନ୍ ବା ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଉପରେ ଡିପେଣ୍ଡ କରିଥାନ୍ତି ଏବଂ ସେଇଟା ଗୋଟେ ସ୍ମୁଥଲି, ଗୋଟେ ସ୍ମୁଥ୍ ଫ୍ଲୋଇଂ ୱେରେ ହୁଏ। ଏବଂ ସେ ଯେଉଁ ରିଦିମଟା ଯଦି ଡିଷ୍ଟର୍ବାନ୍ସ ହେବ କୌଣସି କାରଣରୁ, ତାହେଲେ ଆମର ଏପିଲେପ୍ଟିକ୍ ଆଟାକ୍ ବା କନଭଲସନ୍ ହେଇପାରେ ବା ସିଜର ହେଇପାରେ। ତେଣୁ ଗୋଟେ ଆଲକୋହଲିକ୍ ପର୍ସନ୍ ତାର ବ୍ରେନ୍ରେ ତାର ଯେଉଁ ରିସିପ୍ଟର୍ସ ଅଛି, ତାର କିଛିଟା ଅପ୍ ରେଗୁଲେସନ୍ ଆଉ ଡାଉନ୍ ରେଗୁଲେସନ୍ ହେଇଯାଇଥାଏ ଏବଂ ଯେତେବେଳେ ସେ ଆଲକୋହଲ ଛାଡ଼ିଦିଏ, ସେଥିପାଇଁ ତାର ଟିକେ କରେଣ୍ଟରେ ଡିଷ୍ଟର୍ବାନ୍ସେସ୍ ହୋଇଥାଏ, ସେଥିପାଇଁ ଏପିଲେପ୍ଟିକ୍ ଆଟାକ୍ ହେଇପାରେ।
ଆଜ୍ଞା, ଯେମିତିକି ଯଦି ଫିଟ୍ସ ଆସୁଛି ବା ଏପିଲିପ୍ସ ଆସୁଛି, ତା ପୂର୍ବରୁ ହୁଏତ କିଛିଟି ସିମ୍ପଟମ୍ ଜଣା ନ ଯାଇପାରେ, ସେ ତ ବହୁତ ଡେଞ୍ଜରସ୍ ହୋଇଥାଏ। କିନ୍ତୁ ଆମେ କହିପାରିବା କି ପ୍ରାୟ କେସ୍ରେ ଅଲଗା କେଉଁ କ୍ଷେତ୍ରରେ ସବୁ ସିମ୍ପଟମ୍ସ ଜଣାପଡ଼େ, ଯେମିତିକି ଫୋକାଲ ଏପିଲିପ୍ସିରେ ଜଣାପଡ଼ୁଛି ଆପଣ କହୁଛନ୍ତି?
ନାଇଁ, ସିମ୍ପଟମ୍ ଏଇଟା ସଡନ୍ ଆସେ, ଏମିତି ବହୁତ କମ୍ ସମୟ, 1 ମିନିଟ୍, 2 ମିନିଟ୍ ବା 5 ମିନିଟ୍ ଭିତରେ ଯାହା ଜଣାପଡ଼ିବ। ସପୋଜ ଗୋଟେ ଲୋକ ଡ୍ରାଇଭିଂ କରୁଛି, ସେଠି ହଠାତ୍ ଏପିଲେପ୍ଟିକ୍ ଆଟାକ୍ ଆସିବ, ସେ କିଛି ଜାଣିପାରିବନି, ହଠାତ୍ ତଳେ ପଡ଼ିବ ବା କିଛି ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଇପାରେ। ସେଥିପାଇଁ ଏଇ ଯେଉଁ ଏପିଲେପ୍ଟିକ୍ ଆଟାକ୍ ଗୁଡ଼ା ସଡନ୍ ଆସେ, ଏମିତି ଏଇଟା ପ୍ରୋଗ୍ରେସିଭ ବା ଧୀରେ ଧୀରେ ଆସେନି, ସଡନ୍ ଆସେ।
ଆଚ୍ଛା, ନିହାତି ଭାବରେ ସିଜର ତ ବହୁତ ଗୁଡ଼ିଏ କାରଣ ପାଇଁ ହୁଏ, କିନ୍ତୁ ଏପିଲିପ୍ସରେ ଯେଉଁ ସବୁ ସିଜର ଆସିଥାଏ, ସେଇ ଦୁଇଟା ଭିତରେ ମାନେ ଡିଫରେନ୍ସ ସବୁ କ'ଣ ରହିଛି?
ସିଜର ହେଉଛି ଆମର, ଯେମିତି ମୁଁ କହିଲି, ଆମର ଯେଉଁ ଗ୍ରୁପ୍ ଅଫ୍ ନ୍ୟୁରନ୍ସ ବା କୋଷ ସ୍ନାୟୁ ପୁଞ୍ଜିକା ଅଛି ବ୍ରେନ୍ରେ, ସେଇଟା ଯେତେବେଳେ ଆବନର୍ମାଲି ଡିସଚାର୍ଜ କରନ୍ତି, ତାହେଲେ ଗୋଟେ ଆମ ଶରୀରରେ ମୋଟର କମ୍ପନ ବା ଜର୍କ ସୃଷ୍ଟି ହୁଏ, ତାକୁ ଆମେ କନଭଲସନ୍ କହୁ। ଏବଂ ଏଇ ଯେଉଁ ବ୍ରେନ୍ର ଯେଉଁ ଆକ୍ଟିଭିଟିକୁ ସିଜର କୁହାଯାଏ। ଏମିତି ଯଦି ଦୁଇଟା କିମ୍ବା ତାଠୁ ଅଧିକା ଥର ହେଲା, ତାକୁ ଆମେ ଏପିଲେପ୍ସି କହୁ। ଏବଂ ସେଇଟା ଅନପ୍ରୋଭୋକ୍ଡ ହେଇଥିବା ଦରକାର। ମାନେ ଅନପ୍ରୋଭୋକ୍ଡ ମାନେ ତାହା ମାନେ ଜ୍ୱର ନ ହେଇକି ବା କୌଣସି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ନ ହେଇକି ହେଇଥିବା ଦରକାର। ଯଦି କିଛି କାରଣ ରହିଲା, ଯେମିତି ମୁଁ କହିଲି ଜ୍ୱର ରହିଲା, ଜ୍ୱର ହେଇକି କିଛି ଲୋକଙ୍କୁ ଫିଟ୍ସ ମାରେ, ସୋଡ଼ିୟମ୍ ବଡ଼ିରୁ କମିଗଲେ ଫିଟ୍ସ ମାରେ, କ୍ୟାଲସିୟମ୍ କମିଗଲେ ଫିଟ୍ସ ମାରେ, କିମ୍ବା ଆକ୍ସିଡେଣ୍ଟ ହେଲା ପରେ ବ୍ରେନ୍ରେ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ହେଇକି ଫିଟ୍ସ ମାରେ, ସେଗୁଡ଼ା ସବୁ ସେକେଣ୍ଡାରୀ ଏପିଲେପ୍ସି ବା ସିମ୍ପଟୋମାଟିକ୍ ଏପିଲେପ୍ସି। ସେଟା ତାର ଯେହେତୁ କାରଣ ଅଲଗା ଥାଏ, ତାକୁ ଆମେ ଇଡ଼ିଓପାଥିକ୍ ଏପିଲେପ୍ସି ଅଣ୍ଡରରେ ସେଗୁଡ଼ା ନାହିଁ, ସେଗୁଡ଼ା ଆମେ ସିମ୍ପଟୋମାଟିକ୍ ବା ସେକେଣ୍ଡାରୀ ଏପିଲେପ୍ସି ଅଣ୍ଡରରେ ଅଛି।
ଆଜ୍ଞା, ଏଜ୍ ଗୋଟେ ଫ୍ୟାକ୍ଟର କି? ଯଦି ଆମେ ଜେନେଟିକ୍ କଥା କହିବା, ଏହା କେତେ ବଡ଼ କାମ କରେ?
ଏଜ୍ ଏପିଲେପ୍ସିର ବାଇମୋଡାଲ ପ୍ରେଜେଣ୍ଟେସନ୍, ସେ ମାନେ ଆଇଦର ଆର୍ଲିୟର ଏଜ୍ରେ ବେଶୀ ଦେଖାଯାଏ, ଯେମିତି ଚାଇଲ୍ଡହୁଡ୍ ଏଜ୍ରେ, ଏବଂ ମୋର୍ ଦେନ୍ 65 ଇୟର୍ସରେ ବେଶୀ ଦେଖାଯାଏ ଏବଂ ମଝି ଏଜ୍ ପିରିୟଡ଼ରେ ଟିକେ କମ୍ ଥାଏ। ତେଣୁ ଏଇ ଯେଉଁ ବାଇମୋଡାଲ ପ୍ରେଜେଣ୍ଟେସନରେ ବୋଥ୍ ଏଣ୍ଡରେ ବେଶୀ ଏପିଲେପ୍ସି ଦେଖାଯାଏ। ଆଉ ଯେଉଁ ଜେନେଟିକ୍ କଥା କହିଲେ, ଯେଉଁ ଜେନେଟିକ୍ କାରଣ ଥାଏ, ଏମିତି କେତେ ଗୁଡ଼ିଏ ଏପିଲେପ୍ସି ଅଛି, ସେଇଟା ଫାମିଲିଆଲି ଟ୍ରାନ୍ସମିଟ୍ ହୁଏ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ, ତାକୁ ଆମେ ଫାମିଲିଆଲ ଏପିଲେପ୍ସି କହୁ। ଯେମିତି ଆମର ଫାମିଲିଆଲ ଇନଫାଣ୍ଟାଇଲ୍ ଏପିଲେପ୍ସି ଅଛି କି ବିନାଇନ୍ ଏପିଲେପ୍ସି ଅଫ୍ ଇନଫାନ୍ସି, ଏମିତି କେତେ ଗୁଡ଼ିଏ ସିଣ୍ଡ୍ରୋମ୍ ବି ଅଛି ଯେଉଁଗୁଡ଼ା ଫ୍ୟାମିଲିରେ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଟ୍ରାନ୍ସମିଟ୍ ହେଇଥାଏ, ତାକୁ ଆମେ ଜେନେଟିକ୍ ଏପିଲେପ୍ସି କହୁ। ଏବଂ ମୋଷ୍ଟଲି ଆମର କାରଣ ଗୁଡ଼ା idiopathic generalized epilepsy most of the ଏପିଲେପ୍ସିର କାରଣ ହେଇଥାଏ। ଏବଂ ତା ବାଦେ ଆମର ସେକେଣ୍ଡାରୀ ଯେଉଁଗୁଡ଼ା ମୁଁ କହିଲି, ବ୍ରେନ୍ ଇନଫେକ୍ସନ୍ ହଉ କି ବ୍ରେନ୍ ଟ୍ରମା ହଉ କି ବ୍ରେନ୍ ଟ୍ୟୁମର୍ ହଉ, ଏଇସବୁ କିମ୍ବା ମେଟାବଲିକ୍ ଡିଷ୍ଟର୍ବାନ୍ସେସ୍ ହଉ, ଏଇସବୁ କାରଣରୁ ହୋଇଥାଏ।
ଆଜ୍ଞା, ଗୋଟେ ଛୋଟ ଛୁଆକୁ କେଉଁ କ୍ଷେତ୍ରରେ ଦେଖାଯାଇଥାଏ ଏପିଲିପ୍ସି? ତାର ବୟସ ସୀମା ପାଖାପାଖି କେତେ ରହିଥାଏ?
ଛୋଟ ଛୁଆକୁ ଇଭିନ୍ ଡେ ୱାନ୍ରେ ବି ଏପିଲେପ୍ସି ବା ଏପିଲେପ୍ଟିକ୍ ଆଟାକ୍ ହେଇପାରିବ। ପ୍ରଥମେ ଛୁଆ ଯେବେ ଜନ୍ମ ହୁଏ, ସେଇ ସମୟରେ ମଧ୍ୟ ବହୁତ କେସ୍ରେ ଯେଉଁ ବାର୍ଥ ଆସ୍ଫିକ୍ସିଆ ହୁଏ due to complication of delivery, ସେଥିପାଇଁ ତାକୁ ଫିଟ୍ସ ମାରିଥାଏ ପ୍ରଥମ ଦିନରେ। ଏବଂ ସିମିଲାରଲି ଡେ 3, ଡେ 5 ଏସବୁ ଦିନରେ ମଧ୍ୟ ଫିଟ୍ସ ମାରିଥାଏ। ଏବଂ ଆମର ଦେଖାଯାଇଛି ନର୍ମାଲି କ୍ୟାଲସିୟମ୍ ଡେଫିସିଏନ୍ସି ହଉ କିମ୍ବା ବ୍ଲଡ଼ରେ ଗ୍ଲୁକୋଜ୍ କମିଯିବା ଦ୍ୱାରା, ବ୍ଲଡ଼ରେ କ୍ୟାଲସିୟମ୍ କମିଯିବା ଦ୍ୱାରା, ବ୍ଲଡ଼ରେ ସୋଡ଼ିୟମ୍ କମିଯିବା ଦ୍ୱାରା, ଏଇସବୁ କାରଣରୁ ଆର୍ଲି ନିଓନେଟାଲ ଷ୍ଟେଜ୍ରେ ଫିଟ୍ସ ମାରିଥାଏ।
କିମ୍ବା ଯଦି ଆମର ବ୍ରେନ୍ ଇନଫେକ୍ସନ୍ ହେଲା, ସପୋଜ ଆଗରୁ ଯେମିତି ଆମର ସେପ୍ସିସ୍ ହେଉଥିଲା ବହୁତ ଛୁଆମାନଙ୍କୁ, ଏବେ ସବୁ କ୍ଲିନ୍ ଡେଲିଭରି ଦ୍ୱାରା ଏସବୁ ସେପ୍ସିସ୍ ବହୁତ କମିଗଲାଣି। କିନ୍ତୁ ଆଗରୁ ବହୁତ ସେପ୍ସିସ୍ ହେଉଥିଲା ଛୋଟ ଛୋଟ ପିଲାମାନେ ଜନ୍ମ ସମୟରେ, ଯେହେତୁ ଇନଫେକ୍ସନ୍ ହେଉଥିଲା। ତେଣୁ ସେସବୁ ଇନଫେକ୍ସନ୍ ଦ୍ୱାରା ବ୍ରେନ୍ ଇନଫେକ୍ସନ୍ ହୁଏ ଏବଂ ବ୍ରେନ୍ ଇନଫେକ୍ସନ୍ ହେଲା ପରେ ତାକୁ ଫିଟ୍ସ ମାରେ, କନଭଲସନ୍ ହେଇପାରେ। ତେଣୁ ସେସବୁ ମଧ୍ୟ କାରଣ ଅଛି ଏବଂ ଯେଉଁ ନ୍ୟୁବର୍ନ ଛୁଆମାନଙ୍କର ଏପିଲେପ୍ସି ହେବାର। ଏବଂ ତାପରେ ଯେଉଁ ଇନଫାଣ୍ଟାଇଲ୍ ଏଜ୍ ହଉ କିମ୍ବା ଚାଇଲ୍ଡହୁଡ୍ ବା ଟଡଲର ସ୍କୁଲ ଗୋଇଂ ଏଜ୍ରେ ଆମର କମନଲି କେତେ ଗୁଡ଼ିଏ ଏପିଲେପ୍ସି ଅଛି, ଯେଉଁଟା ବହୁତ କମନ୍ ହେଉଛି ଫିବ୍ରାଇଲ୍ ସିଜର। ଯେଉଁ ଫିବ୍ରାଇଲ୍ ସିଜର ମାନେ ଆମକୁ ଜ୍ୱର ହେଲା ମାନେ ଛୋଟ ଛୁଆଙ୍କୁ 6 ମାସରୁ 5 ବର୍ଷ ମଧ୍ୟରେ ଜ୍ୱର ହେଲା ମାନେ ଫିଟ୍ସ ମାରିଥାଏ, ତାକୁ ଆମେ ଫିବ୍ରାଇଲ୍ ସିଜର କହୁ ବା ଫିବ୍ରାଇଲ୍ ଏପିଲେପ୍ସି କହୁ। ଏ ଯେଉଁ ଫିବ୍ରାଇଲ୍ ସିଜରଟା, ଏ ଯେଉଁ ବ୍ରେନ୍ଟା ଯେହେତୁ ଇମାଚ୍ୟୁର ଥାଏ ଛୋଟ ଛୁଆଙ୍କର, ହଠାତ୍ ଫିଭର ଆସିଗଲେ ତାହା ଫିଟ୍ସ ବା ଏପିଲେପ୍ଟିକ୍ ଡିସଚାର୍ଜ କରିଥାଏ। ଏବଂ ଏଇଟା ସର୍ଟନ୍ ଟାଇପ୍ର କେତେ ଗୁଡ଼ିଏ ଛୁଆଙ୍କୁ ହେଇଥାଏ, ସବୁ ଛୁଆଙ୍କୁ ହୁଏନି। ଏବଂ ଏ ଯେଉଁ ଫିବ୍ରାଇଲ୍ ସିଜରଟା ୟୁଜୁଆଲି 6 ବର୍ଷ ପରେ ଆଉ ହୁଏନି। ତେଣୁ 5 ମାସରୁ 6 ବର୍ଷ ମଧ୍ୟରେ ଆମେ ତାଙ୍କୁ ପ୍ରୋଫାଇଲାକ୍ସିସ୍ ବା ଇଣ୍ଟରମିଟାଣ୍ଟ, ଯେଉଁ ସମୟରେ ଜ୍ୱର ହୁଏ ସେଇ ସମୟରେ ଇଣ୍ଟରମିଟାଣ୍ଟ ପ୍ରୋଫାଇଲାକ୍ସିସ୍ ଦେଇଥାଉ, ରେଗୁଲାର ଔଷଧ ଦେବାକୁ ପଡ଼େ ନାହିଁ। କିନ୍ତୁ ଯଦି ସେମାନଙ୍କର କିଛି ଫ୍ୟାମିଲି ହିଷ୍ଟ୍ରି ଥାଏ ଏପିଲେପ୍ସିର, ସେ କ୍ଷେତ୍ରରେ ଆମେ ଇନଭେଷ୍ଟିଗେସନ୍ କରୁ, ଇଇଜି କରୁ ବା ଅଲଗା ଇନଭେଷ୍ଟିଗେସନ୍ କଲା ପରେ ତାଙ୍କୁ ଯଦି ଦରକାର ପଡ଼େ ତାଙ୍କୁ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିକେସନ୍ ବା ରେଗୁଲାର ଖାଇବା ପାଇଁ ଔଷଧ ଦେଇଥାଉ। ଆଉ ସେମିତି ଆଉ କେତେ ଗୁଡ଼ିଏ ସିଣ୍ଡ୍ରୋମ୍ ଅଛି ଯେଉଁଟା ଛୁଆମାନଙ୍କର ଦେଖାଯାଏ, ଯେମିତିକି ଆମର ଜେନେଟିକ୍ରେ ଓଟାହାରା ସିଣ୍ଡ୍ରୋମ୍ ହେଲା, ୱେଷ୍ଟ ସିଣ୍ଡ୍ରୋମ୍ ହେଲା କି ଆମର ଲେନକ୍ସ ଗାଷ୍ଟୋ ସିଣ୍ଡ୍ରୋମ୍ ହେଲା, ଏଗୁଡ଼ା ସବୁ ଏପିଲେପ୍ଟିକ୍ ଏନସେଫାଲୋପାଥି, ଯେଉଁଥିରେ କି ବାରମ୍ବାର ସିଜର ହେଇକି ବ୍ରେନ୍ରେ ତାର କଗ୍ନିଟିଭ୍ ଡିକ୍ଲାଇନ୍ ହୁଏ, ମାନେ ବ୍ରେନ୍ରେ ତାର କଗ୍ନିସନ୍ ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ହୁଏନି, ତାର ମେଣ୍ଟାଲ ରିଟାର୍ଡେସନ୍ ହେଇଯାଏ ଏବଂ ବହୁତ ଟାଇପ୍ର ସିଜର ହୁଏ ସେଥିରେ, ଜେନେରାଲାଇଜ ଟୋନିକ୍ ସିଜରଠୁ ଆରମ୍ଭ କରିକି କ୍ଲୋନିକ୍ ସିଜର,
ବିଭିନ୍ନ ପ୍ରକାର ମଧ୍ୟ ଏଭଳିଆ କିଛି କାରଣ ଦେଖାଯାଇଥାଏ। ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା। ଗୋଟେ ଫୋନ୍ କଲ୍ ନେଇଯିବା ଦର୍ଶକଙ୍କର। ହ୍ୟାଲୋ।
କେଉଁଝରରୁ କହୁଥିଲି, ହାଟଡିହିରୁ।
ହ୍ୟାଲୋ।
କେଉଁଝର ହାଟଡିହିରୁ କହୁଥିଲି।
ଆଜ୍ଞା, କ'ଣ ରହିଛି ପ୍ରଶ୍ନ? ଆପଣ ସିଧାସଳଖ ଡକ୍ଟରଙ୍କ ସହ କଥା ହୁଅନ୍ତୁ।
ଆମ ଗାଁରେ ଜଣେ ବୈଦ୍ୟ ଅଛନ୍ତି, ବହୁତ ପିଲା ଏପିଲେପ୍ସି ଉପରେ ଆଲୋଚନା ହେଉଥିଲା। ଏ ଯୋଉ ଫୁଙ୍କାଫୁଙ୍କି କରିକି ଭଲ ହେଇଯାଉଛନ୍ତି ବହୁତ ପିଲା, ଏଇଟା କଣ ସତ?
ଆଜ୍ଞା, ଆଉ ଥରେ ଆପଣଙ୍କ ପ୍ରଶ୍ନଟି ରଖନ୍ତୁ।
କେଉଁଝର ଆମର ଗାଁରେ ଜଣେ ଅଛନ୍ତି, ଗୁଣିଆ ଜଣେ ଅଛନ୍ତି, ଏଇ ଯୋଉ ବାତ ମାରୁଛି ଏ ପିଲାକୁ, ସେ କଣ ତାଙ୍କ କାନରେ କଣ କହିଦଉଛନ୍ତି, ଫୁଙ୍କି ଦଉଛନ୍ତି, ଭଲ ହେଇଯାଉଛି।
ଆଚ୍ଛା, ବାତ ମାରୁଛି ଜଣଙ୍କୁ, କେମିତି କ'ଣ ତାର ଉପଚାର କରିପାରିବେ, ସେ ବିଷୟରେ ପ୍ରଶ୍ନ ରଖୁଛନ୍ତି।
କେତେ ବୟସ ତାଙ୍କୁ?
11 ବର୍ଷ।
11 ବର୍ଷ। କେବେଠୁ ଆରମ୍ଭ ହେଲାଣି ତାଙ୍କର ଏ ଯୋଉ ବାତ ମାରିବାଟା, କେବେଠୁ ଆରମ୍ଭ ହେଲାଣି?
ମଝିରେ ମଝିରେ ମାରୁଛି, ସେ ଗୋଟେ ଗୁଣିଆ ପାଖକୁ ନେଇଗଲେ ଭଲ ହେଇଯାଉଛି।
କେବେଠୁ?
7 ବର୍ଷ ବୟସରୁ ମାରୁଛି, ଗୁଣିଆ ପାଖକୁ ନେଲେ ସେ ଫୁଙ୍କି ଦେଲେ ଭଲ ହେଇଯାଉଛି।
ନା ନା ଆଜ୍ଞା ଶୁଣନ୍ତୁ, ଏ ଯେଉଁ ଗୁଣିଆ ପାଖରେ ଦେଖେଇକି ଫୁଙ୍କେଇବାଟା ଏଇଟା ସମ୍ପୂର୍ଣ୍ଣ ଗୋଟେ ମିଥ୍ ବା ଅନ୍ଧବିଶ୍ୱାସ। ତେଣୁ ସେମିତି କୌଣସି କାରଣରୁ ବାତ ମାରେନି କେବେ। ଏଇଟା ଏକ ସ୍ନାୟୁଜନିତ ରୋଗ। ତେଣୁ ତାକୁ 7 ବର୍ଷରୁ ବାତ ମାରୁଛି, ତାର ନିଶ୍ଚୟ କିଛି ମାନେ ଆଇଦର ବ୍ରେନ୍ରେ କିଛି ସମସ୍ୟା ଥାଇପାରେ। ତେଣୁ ତାକୁ ଇଲେକ୍ଟ୍ରୋଏନସେଫାଲୋଗ୍ରାମ ବା ଇଇଜି କରି ଏବଂ କିଛି ସ୍କାନିଂ ବା ସେ ଟାଇପ୍ର ଇମେଜିଂ କରିକି ତାର ଟ୍ରିଟମେଣ୍ଟ କରାଇବା ଉଚିତ ଏବଂ ସେ ଟ୍ରିଟମେଣ୍ଟ କରାଇଲେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରେ। କିନ୍ତୁ ଏ ଯେଉଁ କହୁଛନ୍ତି ନା ଗୁଣିଆ ଫୁଙ୍କିବା ଦ୍ୱାରା ଭଲ ହେଇଯାଉଛି, ଏଇଟା ଯେହେତୁ ଗୋଟେ ଏପିସୋଡ଼ିକ୍ ଡିଜର୍ଡର, ବାତଟା ସବୁବେଳେ ମାରେନି, କେତେବେଳେ ମାସରେ ଥରେ, 2 ମାସକୁ ଥରେ ବା ମାସରେ 10 ଥର ଏମିତି ମାରିପାରେ। ତେଣୁ ଏଇଟା କେବେ କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଆକୁ ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ୍ ବା ଟ୍ରିଟମେଣ୍ଟ କରିକି ଆକୁ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରାଯାଇପାରିବ। ତେଣୁ ଆପଣ କୌଣସି ନ୍ୟୁରୋଲୋଜିଷ୍ଟକୁ ସାକ୍ଷାତ କରିକି ଏହାର ଉପଚାର କରାନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଠି ବହୁତ ସୁନ୍ଦର ପ୍ରଶ୍ନ ସେ ରଖିଲେ, କାହିଁକିନା ଅନେକ ଲୋକ ବି ଆଜିକା ସମାଜରେ ଅଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି, ଗୁଣିଆ ପାଖକୁ ନେଇକି ଝଡ଼ାଫୁଙ୍କା କରୁଛନ୍ତି। କାହିଁକିନା ଇଏ ଏକ ମାନସିକ ରୋଗ ମଧ୍ୟ ଆମେ ୟାକୁ କହିପାରିବା, କିନ୍ତୁ ଯେ ଗୁଣିଆ ପାଖକୁ ନେଇଯିବା ବିନା ଡକ୍ଟରଙ୍କ ପରାମର୍ଶରେ ଏହା ନିହାତି ଭାବରେ ଭୁଲ। ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ରୋଗକୁ ମୂଳରୁ ହିଁ ନାଶ କରନ୍ତୁ। ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆପଣ କହୁଛନ୍ତି କି ଗୋଟେ ଛୋଟ ଛୁଆକୁ ଜ୍ୱର ହେଲେ ଫିଟ୍ସ ବାହାରୁଛି, ଯଦି ଗୋଟେ ଛୁଆକୁ ଏପିଲିପ୍ସି ଅଛି ତାହେଲେ ତାର ଟ୍ରିଟମେଣ୍ଟ ସବୁ ଆମେ କ'ଣ ଲାଇଫ୍ ଟାଇମ୍ ପାଇଁ କରିପାରିବା? ଯଦି ବି ରହୁଛି ତାର ସବୁ ବିହେଭିୟରାଲ ଆକ୍ଟିଭିଟିସ୍ ସବୁ କ'ଣ ରହୁଛି, ତାପରେ ତା ସାଇଣ୍ଟିଫିକ୍ କ'ଣ ସବୁ ତାର ସବୁ ସିମ୍ପଟମ୍ ଦେଖାଯାଏ?
ନାଇଁ, ମୁଁ ଯେଉଁଟା କହିଲି ଫିବ୍ରାଇଲ୍ ସିଜର ବା ଜ୍ୱର ହେଇକି ଫିଟ୍ସ ମାରୁଛି, ସେଇଟା ଆକ୍ଚୁଆଲି ସେଇଟା ବ୍ରେନ୍ର ଇମାଚ୍ୟୁରିଟି ପାଇଁ ହୁଏ ଏବଂ ସେଇଟା 6 ବର୍ଷ ପରେ ପ୍ରାୟ ହୁଏନି। ଏବଂ ସେ କ୍ଷେତ୍ରରେ ଆମେ ୟୁଜୁଆଲି ଏପିଲେପ୍ସି ଔଷଧ ଦେଇନଥାଉ, ତାକୁ ଜ୍ୱର ସମୟରେ କେବଳ ଜ୍ୱର ମେଡ଼ିସିନ ଏବଂ କିଛିଟା ପ୍ରୋଫାଇଲାକ୍ସିସ୍ ଦେଇଥାଉ।
ଏବଂ 6 ବର୍ଷ ପରେ ତାର ୟୁଜୁଆଲି ବନ୍ଦ ହେଇଯାଏ। କିନ୍ତୁ ଯଦି 6 ବର୍ଷ ପରେ ତାହା ପୁଣି ରହିଲା ଏବଂ ବିନା ଜ୍ୱରରେ କେବେ ଫିଟ୍ସ ମାରିଲା, ତେବେ ତାକୁ ଆମେ ଇଭାଲୁଏଟ୍ କରୁ। ତାର ଇଇଜି ଯଦି ଅଛି ପଜିଟିଭ୍ ବା ଇଇଜିରେ କିଛି ଆମର ସାର୍ପ ୱେଭ୍ସ ବା ସ୍ପାଇକ୍ସ ବା କିଛି ଏପିଲେପ୍ଟିଫର୍ମ ଡିସଚାର୍ଜ ଅଛି, ତାହେଲେ ଆମେ ତାକୁ ଆଣ୍ଟି ଏପିଲେପ୍ଟିକ୍ ଦେବା ପାଇଁ ପ୍ଲାନ୍ କରୁ। ଏବଂ ଏଇ ଯେଉଁ ଟ୍ରିଟମେଣ୍ଟ ଦିଆଯାଏ, ଏଇଟା ୟୁଜୁଆଲି ନର୍ମାଲି କିଛି ଦିନ ବା 2 to 3 years asymptomatic ହେଲା ପର୍ଯ୍ୟନ୍ତ ଦିଆଯାଏ। ତାପରେ ଆମେ ଧୀରେ ଧୀରେ
ଉପଯୁକ୍ତ ଚିକିତ୍ସା କଲେ ଧୀରେ ଧୀରେ ନିହାତି ଭାବରେ ଆର କିଛି ନା କିଛି ପ୍ରତିକାର ନିହାତି ଭାବେ ବାହାରିଯାଏ। ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ଆଜ୍ଞା।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି?
ସାର୍, ମୁଁ କଟକ ଚୌଦ୍ୱାରରୁ କହୁଛି।
ଆଜ୍ଞା, କ'ଣ ରହିଛି ପ୍ରଶ୍ନ? ସିଧା ପ୍ରଶ୍ନ ରଖନ୍ତୁ।
ମୋର ଗୋଟେ ପେସେଣ୍ଟ ଅଛି, ତାକୁ 11 ବର୍ଷ। ପିଲା ଜନ୍ମ ହେବା 4 ଦିନ ଠାରୁ ଫିଟ୍ସ ମାରୁଛି। ଆଜି ଯାକେ ମେଡିସିନ ଚାଲିଛି, କିନ୍ତୁ କୌଣସି ଭଲ ହବାର ନାହିଁ, ସେମିତି ହିଁ ମାରୁଛି ଆଉ 15 ଦିନ, 20 ଦିନ, ମାସେ।
4 ଦିନ ବୟସରୁ ମାରୁଛି ଫିଟ୍ସ?
ଆଜ୍ଞା, ଜନ୍ମ ହେବା 4 ଦିନରୁ।
ଜନ୍ମ ସମୟରେ କାନ୍ଦିଥିଲା ସାଙ୍ଗେ ସାଙ୍ଗେ?
ହଁ, କାନ୍ଦିଥିଲା, କିନ୍ତୁ ଗୋଟେ ସେକେଣ୍ଡ ପରେ।
ଆଚ୍ଛା, ଘରେ ଆଉ କାହାର ଏମିତି ଫିଟ୍ସ ରୋଗ ଅଛି ଘରେ?
ନା, କାହାର ନାହିଁ।
ଆଚ୍ଛା, ଔଷଧ ଖାଇବା ସତ୍ତ୍ୱେ ମଧ୍ୟ ଫିଟ୍ସ ମାରୁଛି?
ଆଜ୍ଞା।
ତାହେଲେ ଆମକୁ ଦେଖିବାକୁ ପଡ଼ିବ ସେଇଟା କ'ଣ ପାଇଁ ତାର ଫିଟ୍ସ କମୁନି। ୟୁଜୁଆଲି ଆମର ଯେହେତୁ 4 ଦିନ ପରେ ମାରିଛି, ତେଣୁ ଆମର ୟୁଜୁଆଲି କିଛି ଗୋଟେ ଜେନେଟିକ୍ କଜ୍ ଥାଏ ଯେଉଁ ଏପିଲେପ୍ସିର, ଯେଉଁଥିରେ ତାର ମେଣ୍ଟାଲ ରିଟାର୍ଡେସନ୍ ହୁଏ, ଫିଟ୍ସଟା ୟୁଜୁଆଲି ମେଡ଼ିସିନରେ କମେନି। ନହେଲେ ମ୍ୟାକ୍ସିମମ୍ ଆମର ଫିଟ୍ସ ବା ଯେଉଁଟା ଆମର ଏପିଲେପ୍ସି, ତାହା ସିଙ୍ଗଲ ଡ୍ରଗ୍ରେ କଣ୍ଟ୍ରୋଲ ହେଇଯାଏ ଗୋଟିଏ ମେଡ଼ିସିନରେ, ଏବଂ ଆଉ କିଛିଟା ଏପିଲେପ୍ସି ଥାଏ ଯେଉଁଟା ଦୁଇଟା ମେଡ଼ିସିନରେ କଣ୍ଟ୍ରୋଲ ହେଇଯାଏ। ତେଣୁ ଦୁଇଟା ମେଡ଼ିସିନ ଯଦି ସଫିସିଏଣ୍ଟ ଡେଜ୍ ପର୍ଯ୍ୟନ୍ତ ଆଉ ଆଡିକୁଏଟ୍ ଡୋଜେସ୍ରେ ଦିଆହେଉଛି, ତଥାପି ଫିଟ୍ସ କମୁନି, ତାହେଲେ ଆମେ ତାକୁ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି ବୋଲି କହୁଛୁ। ଏବଂ ସେଇଟାର କାରଣ ଆମକୁ ଇଭାଲୁଏଟ୍ କରିବାକୁ ପଡ଼ିବ, ତାର କ'ଣ ପାଇଁ ତାର ଫିଟ୍ସ କମୁନି। ସେଥିପାଇଁ ତାର ବ୍ରେନ୍ ଇମେଜିଂ ସହିତ ଇଲେକ୍ଟ୍ରୋଏନସେଫାଲୋଗ୍ରାମ ଏଲଙ୍ଗ ୱିଥ୍ ସବୁ ଆଉ ସବୁ ଯେତିକି ଅଛି ଅନ୍ୟାନ୍ୟ ଜେନେଟିକ୍ କାରଣ, ତାକୁ ଇଭାଲୁଏଟ୍ କରିବାକୁ ପଡ଼ିବ ଏବଂ ତାହା କେତେ ଦୂର ସଫଳ ହେଇପାରିବ ତାକୁ ଇଭାଲୁଏଟ୍ କଲା ପରେ ହିଁ କହିହେବ କେତେ ଦୂର କଣ୍ଟ୍ରୋଲ ହେବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ପ୍ରଶ୍ନ ପାଇଁ। ଯେମିତିକି ସେ ସାର୍ ମଧ୍ୟ ସେ ସମାନ ପ୍ରଶ୍ନ ରଖିଲେ, ଡକ୍ଟରଙ୍କର ଟ୍ରିଟମେଣ୍ଟ ହେଉଛନ୍ତି କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କମୁନି। ଯଦି କମୁନି, ଆମର ତା ପାଇଁ କିଛି ପଦ୍ଧତି ଅଛି ନା ଏମିତି ଲାଇଫ୍ ଟାଇମ୍ ପାଇଁ ସେମିତି ଚିକିତ୍ସା ହେଉଥିବେ?
ନା, ତା ପାଇଁ ଆକ୍ଚୁଆଲି କ'ଣ ପାଇଁ କମୁନି ଆମକୁ ଇଭାଲୁଏଟ୍ କରିବାକୁ ପଡ଼ିବ। ଆକ୍ଚୁଆଲି ଆମକୁ ପ୍ରପର ଡ୍ରଗ୍ ମାନେ ଚୁଜ୍ କରିବାକୁ ପଡ଼ିବ। ସବୁ ଏପିଲେପ୍ସି ପାଇଁ ଡ୍ରଗ୍ ସମାନ ନୁହେଁ। କେତେ ଗୋଟେ ଫୋକାଲ ଏପିଲେପ୍ସି ପାଇଁ ଡିଫରେଣ୍ଟ ଡ୍ରଗ୍ସ, ଜେନେରାଲାଇଜ୍ ଏପିଲେପ୍ସି ପାଇଁ ଡିଫରେଣ୍ଟ ଡ୍ରଗ୍, ମାୟୋକ୍ଲୋନିକ୍ ଏପିଲେପ୍ସି ପାଇଁ ଡିଫରେଣ୍ଟ ଡ୍ରଗ୍। ସେଥିପାଇଁ ସବୁ ପ୍ରକାର ଯେଉଁ ଏପିଲେପ୍ସିର ପ୍ରଭେଦ ରହିଛି, ସେଥିପାଇଁ ଡିଫରେଣ୍ଟ ଟାଇପ୍ର ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍ସ ଅଛି। ତେଣୁ ଆମକୁ ପର୍ଟିକୁଲାର କ୍ଲାସିଫିକେସନ୍ ଅନୁସାରେ ପର୍ଟିକୁଲାର ଟାଇପ୍ର ଏପିଲେପ୍ସି ପାଇଁ ସେଇ ଅନୁସାରେ ଔଷଧ ଚୁଜ୍ କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ ଔଷଧ ତାର ଠିକ୍ ଡୋଜ୍ରେ, ଠିକ୍ ପରିମାଣରେ ଆଉ ଠିକ୍ ଡିଷ୍ଟାନ୍ସରେ ତାକୁ ଦେବାକୁ ପଡ଼ିବ। ଦିନକୁ ଦୁଇଥର ହଉ, ତିନିଥର ହଉ, ଯେମିତି ଦିଆହେବା କଥା ସେ ମେଡ଼ିସିନ ସେମିତି ଦେବାକୁ ପଡ଼ିବ। ଏବଂ ତା ଏମିତି ଦେଲା ପରେ ଆମେ ତାକୁ ଅବଜର୍ଭ କରିବା 3 ମନ୍ଥସ୍ ଭିତରେ ତାର କମୁଛି ନା ନାହିଁ। ଯଦି ନ କମୁଛି, ଦେନ୍ ଆମେ ସେକେଣ୍ଡ ଡ୍ରଗ୍ ତାର ଯେଉଁ ଅଛି, ସେକେଣ୍ଡ ଡ୍ରଗ୍ ପୁଣି ଆଡ଼୍ କରିବା। ପୁଣି ଏମିତି ସେକେଣ୍ଡ ଡ୍ରଗ୍ ଆଡ଼୍ କଲା ପରେ ଏମିତି ଯଦି ଆଡିକୁଏଟ୍ ଆମାଉଣ୍ଟର ଡ୍ରଗ୍ ଏବଂ ଅପ୍ଟିମମ୍ ଡୋଜ୍ରେ ଆଡିକୁଏଟ୍ ଡ୍ୟୁରେସନ୍ ପାଇଁ ଦିଆହେଲା ପରେ ତାପରେ ଯଦି କମୁନି, ତାହେଲେ ଆମେ ତାକୁ ଇଭାଲୁଏଟ୍ କରିବା କ'ଣ ପାଇଁ କମୁନି। କିଛି ଯଦି ଷ୍ଟ୍ରକ୍ଚରାଲ ଲିଜନ୍ ଥିବ କି କୌଣସି କାରଣରୁ କମୁନଥିବ, ତାକୁ ଆମେ ସର୍ଜରୀ ବା ପ୍ରି ସର୍ଜିକାଲ ଇଭାଲୁଏସନ୍ ପରେ ଆମେ ତାର ସର୍ଜରୀ କରିପାରିବା, ଯଦି ସେଇଟା ସର୍ଜିକାଲି ଆମେନେବୁଲ୍ ଥିବ। ଏବଂ ବହୁତ କେସ୍ରେ ଆମର ଅଦର ପଦ୍ଧତି ଯେମିତି କିଟୋଜେନିକ୍ ଡାଏଟ୍ ହେଲା, ଯେମିତି ବହୁତ ଅଲଗା ଟାଇପ୍ର ଅଛି ଟ୍ରିଟମେଣ୍ଟ, ତେଣୁ ତାକୁ ଆମେ ଦେଇପାରିବା।
ଆଜ୍ଞା, ନିହାତି ଭାବରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି, କିନ୍ତୁ ଅନେକ ଆଜିକାଲି ଶିକ୍ଷିତ ସମାଜ ମଧ୍ୟ ଅଛନ୍ତି, ତା ସହିତ କେହି କେହି ଅଧା ପାଠ ପଢ଼ୁଆ ଅଛନ୍ତି, ତା ସହିତ କେହି କେହି ବିଲକୁଲ ପାଠ ହିଁ ପଢ଼ିନାହାନ୍ତି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତି। କାହିଁକିନା ଏଇ ଡାଉଟଟି ସମସ୍ତଙ୍କର କ୍ଲିୟର ହେବା ନିହାତି ଆବଶ୍ୟକ ରହିଛି। କାହିଁକିନା ଆମର ଯେତେବେଳେ ବି କେହି ମୂର୍ଚ୍ଛା ହେଇଯାଆନ୍ତି ବା ଘର ଭିତରେ କେହି ବି କାହାକୁ ବି ଫିଟ୍ସ ଆସେ, ସେତେବେଳେ ଆପଣ ଦେଖିଥିବେ ପାଟି ପଡ଼ିଗଲେ ପାଟି ଭିତରେ ଚାବି ପୁରେଇ ଦିଅନ୍ତି ବା ଚାମଚ ପୁରେଇ ଦିଅନ୍ତି, ନଚେତ ଗୋଟେ ଏଭଳି ବି ମଧ୍ୟ କଳ୍ପନା ରହିଛି କି ଜୋତା ଶୁଙ୍ଘେଇ ଦେବା, ଚାପୁଡ଼ ମାରିବା, ଗୋବର ଶୁଙ୍ଘେଇ ଦେବା, ଏସବୁ ଆକ୍ଟିଭିଟିଜ୍ କେତେ ଦୂର ଠିକ୍ ଗୋଟେ ଲୋକଙ୍କ ପକ୍ଷେ? କାହିଁକିନା ଅନେକ ଲୋକ ଇଞ୍ଜୁର ମଧ୍ୟ ହୋଇଯାଆନ୍ତି।
ସେଗୁଡ଼ା ସମ୍ପୂର୍ଣ୍ଣ ଭୁଲ, ସେଗୁଡ଼ା ଅନ୍ଧବିଶ୍ୱାସ, ସେଗୁଡ଼ା ମିଥ୍। ତେଣୁ ସେଗୁଡ଼ା କେବେ ବି କରିବା ଉଚିତ ନୁହେଁ। ଯଦି କୌଣସି ଲୋକ ଘରେ ଫିଟ୍ସ ହଠାତ୍ ଅଚାନକ ଚାଲି ଆସୁଛି ବା ମୂର୍ଚ୍ଛା ହେଇଯାଉଛି, ତେଣୁ ସାଙ୍ଗେ ସାଙ୍ଗେ ଏପରି କୌଣସି ଆପଣ ଯେମିତି କହିଲେ ଚାବି ପାଟିରେ ପୁରେଇବା, ଚାମଚ ପୁରେଇବା ବା ଗୋବର ଶୁଙ୍ଘିବା, ଜୋତା ଶୁଙ୍ଘିବା, ଏପରି କାମ କେବେ ବି କରନ୍ତୁ ନାହିଁ।
ସେଇ କେସ୍ରେ ଆପଣ ସିମ୍ପଲ୍ କିଛି ନ କରି ଆପଣ ରୋଗୀଟିକୁ ସାଇଡ଼୍ କରି ଶୁଆଇ ଦିଅନ୍ତୁ ଏବଂ ତା ପାଖରୁ କୌଣସି ଜିନିଷ ସବୁ ହଟେଇ ଦିଅନ୍ତୁ, ସୋ that ଯଦି କିଛି ଜର୍କ ହେଉଛି, ତାର ହାତ ଫାତ ଇଞ୍ଜୁରି ହେବନି କି ମୁଣ୍ଡ ଇଞ୍ଜୁରି ହେବନି। ଏବଂ ତାର ସାଇଡ଼୍ କରି ଶୁଆଇ ଦେଲେ ତାର ପାଟିରୁ ଯେଉଁ ଲାଳ ବା ଛେପ କି ପାଣି ଫାଣି ବାହାରିବ, ସେଗୁଡ଼ା ଧୀରେ ଧୀରେ ବାହାରକୁ ବାହାରି ଆସିବ ବା ଚେଷ୍ଟରେ ଆସ୍ପିରେସନ୍ ହେବନି। ତେଣୁ ଏତିକି କରିକି ଆପଣ ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହିତ। କିଛି ସମୟ ପରେ ଏ ଫିଟ୍ସଟା କମିଯିବ। ନର୍ମାଲି ଆମର ଯେଉଁ ଫିଟ୍ସ ହୁଏ, ସେଇଟା ମ୍ୟାକ୍ସିମମ୍ 1 ଟୁ 2 ମିନିଟ୍ସ ହୁଏ। ତାପରେ ସେଇଟା ଅଟୋମେଟିକ୍ କମିଯାଏ। କମିଗଲା ପରେ ଆମେ ତାକୁ ଧୀରେ ଧୀରେ ତାର ଚେତା ମଧ୍ୟ ପଳେଇ ଆସେ। କିନ୍ତୁ ଯଦି ଏଇ ଫିଟ୍ସଟା ବେଶୀ ସମୟ ରହିଲା, 5 ମିନିଟ୍ରୁ ଅଧିକା ରହିଲା କି 10 ମିନିଟ୍ ରହିଲା, ଆମେ ତାକୁ ଷ୍ଟାଟସ୍ ଏପିଲେପ୍ଟିକସ୍ କହୁ। ସେଇ କ୍ଷେତ୍ରରେ ଆପଣଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ନେବାକୁ ପଡ଼ିବ। ଇମିଡ଼ିଏଟଲି ହସ୍ପିଟାଲ ନେଇ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା, ନା ଯଦି ଅଧିକ ସମୟ ରହିଯାଉଛି, ଦେନ୍ ଆପଣଙ୍କୁ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ଚିକିତ୍ସା ମଧ୍ୟ କରିବାର ଆବଶ୍ୟକ ରହିଛି। ଯଦି ବା ଫିଟ୍ସ ଭଲ ହୋଇଯାଉଛି, ତାପରେ ବି ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିହାତି ନେବାର ଆବଶ୍ୟକତା ରହିଛି। ନିହାତି ଭାବରେ ଅତ୍ୟଧିକ ଷ୍ଟ୍ରେସ୍ ବି ଗୋଟେ କାରଣ ହୋଇପାରେ କି ଫିଟ୍ସର?
ନିଶ୍ଚୟ, ଷ୍ଟ୍ରେସ୍ ଗୋଟେ ରିସ୍କ ଫ୍ୟାକ୍ଟର। ମାନେ ଏବେ ଯେମିତି ଆମର ଆକ୍ଚୁଆଲି ଯେଉଁମାନଙ୍କର ଏପିଲେପ୍ସି ଅଛି, ତାଙ୍କ ପାଇଁ କେତେ ଗୋଟେ ରିସ୍କ ଫ୍ୟାକ୍ଟର ଅଛି। ଯେମିତି ଷ୍ଟ୍ରେସ୍ ହେଲା, ଅଧିକା ଷ୍ଟ୍ରେସ୍ ହେଲା, ଅଧିକା ରାତି ନିଦ୍ରା ହେଲେ, ଅଧିକା ଲାଇଟ୍, ଅଧିକା ସମୟ ମୋବାଇଲ ସ୍କ୍ରିନ୍କୁ ଏକ୍ସପୋଜ୍ ହେଲେ, ଅଧିକା ସମୟ ଟିଭି ଦେଖିଲେ ବା ଅଧିକା ଲାଇଟ୍ ଏକ୍ସପୋଜର ହେଲା, ବେଶୀ ସମୟ ଫାଷ୍ଟିଂ ରହିଲେ କିମ୍ବା ଅଧିକା ଷ୍ଟ୍ରେସ୍ ହେଲା କିମ୍ବା ଆଲକୋହଲ, ଏଗୁଡ଼ା ସବୁ ରିସ୍କ ଫ୍ୟାକ୍ଟର। ଏଗୁଡ଼ାକ ସବୁ ଆଭଏଡ଼ କରିବାକୁ ପଡ଼ିବ।
ଆଜ୍ଞା, ଯେମିତି ବି ଆପଣ କହୁଛନ୍ତି କି ନିଦ ନ ହେବା ବି ଗୋଟେ ଏକ ପ୍ରକାର ପ୍ରଭାବ ପକାଇଥାଏ, କିନ୍ତୁ ମାନସିକ ସ୍ତରରେ ବା ସାଇକୋଲୋଜିକାଲ ସ୍ତରରେ କ'ଣ ସବୁ ପରିବର୍ତ୍ତନ ଦେଖାଯାଇଥାଏ ତା ପୂର୍ବରୁ, ଫିଟ୍ସ ଆସିବା ପୂର୍ବରୁ?
ନାଇଁ, ନିଦ ନହେଲେ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ଯଦି ନିଦ ନ ହେଉଛି ଠିକ୍ସେ, ସେଇଟା ଯେଉଁମାନଙ୍କର ଏପିଲେପ୍ସି ଅଛି, ତାଙ୍କର ଏପିଲେପ୍ସି ହେବାର ପ୍ରୋବାବିଲିଟି ବଢ଼ିଯାଏ। ତେଣୁ ସେଥିପାଇଁ ଆମେ କହୁ ସବୁବେଳେ, ଯେଉଁମାନଙ୍କର ଏପିଲେପ୍ସି ଅଛି, ସେମାନେ ଶୀଘ୍ର ସଫିସିଏଣ୍ଟ ଆମାଉଣ୍ଟ ବା 7 ଟୁ 8 ଆୱାର୍ସ ପ୍ରତିଦିନ ଶୁଅନ୍ତୁ ସେମାନେ।
ହଁ, ମାନସିକ ସ୍ତରରେ କିଛି ପରିବର୍ତ୍ତନ ଦେଖାଯାଇଥାଏ କି? ଶାରୀରିକ ସ୍ତରରେ ତ କିଛି ସେମିତି ଜଣାପଡ଼େନି ହଠାତ୍ କିଛି ସିମ୍ପଟମ୍, ମାନସିକ ସ୍ତରରେ କିଛି ଅସନ୍ତୁଳିତ ଜଣାପଡ଼େ କି?
ନାଇଁ, ବାରମ୍ବାର ଏପିଲେପ୍ସି ହେଲେ ଆମର ବ୍ରେନ୍ରେ କିଛି କିଛି ସ୍ନାୟୁ ନଷ୍ଟ ହୁଏ, କିଛି କିଛି ସ୍ନାୟୁ ପୁଞ୍ଜିକା ନଷ୍ଟ ହୁଏ। ସେଥିପାଇଁ ଆମର ମାନସିକ ସ୍ତରରେ ମଧ୍ୟ କିଛିଟା ଚେଞ୍ଜେସ୍ ଆସିପାରେ, ଡିପ୍ରେସନ୍ ଲାଇକ୍ ସିମ୍ପଟମ୍ ମଧ୍ୟ ଆସିପାରେ।
ଆଜ୍ଞା, ଯଦି ଜଣେ ରୋଗୀକୁ ଫିଟ୍ସ ବାହାରୁଛି, ସେ ରୋଗୀଟି ଅତ୍ୟଧିକ ପ୍ୟାନିକ୍ ହୋଇଯାଇଥାଏ। ଏଗେନ୍ ଆଟାକ୍ ଆସିବ କି, ଏହା ଭାବି ଭାବି ହିଁ ସେ ବହୁତ ମାନେ ଏକ ପ୍ରକାର ଭୟାଳୁ ହୋଇଯାଇଥାଏ। କନଫିଡେନ୍ସ ଉପରେ ଆମେ କହିପାରିବା କି ଗୋଟେ ପ୍ରକାର ସିଧାସଳଖ ପ୍ରଭାବ ପକାଇଥାଏ। ଡିପ୍ରେସନ୍ ଆଣ୍ଡ ଆନ୍ଜାଇଟି ବି ଗୋଟେ କାରଣ ହୋଇପାରେ?
ନିଶ୍ଚୟ। ଯେକୌଣସି ଲୋକକୁ ଗୋଟେ ଏପିଲେପ୍ଟିକ୍ ଆଟାକ୍ ଆସେ, ସେ ତାପରେ ଧୀରେ ଧୀରେ ଡରିଯାଏ, କାରଣ ପୁଣି କେତେବେଳେ ହଠାତ୍ ଏପିଲେପ୍ସି ଆସିପାରେ, ସେଇ ସମୟରେ ସେ କ'ଣ କରୁଥିବ, ଗାଡ଼ି ଚଲାଉଥିବ କି ହଠାତ୍ ନିଆଁ ପାଣି ପାଖରେ ଥିବ, ଯଦି ଏପିଲେପ୍ଟିକ୍ ଆଟାକ୍ ଆସିଲା, ତାହେଲେ ତାର ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। ସେଥିପାଇଁ ଆମେ ଏପିଲେପ୍ଟିକ୍ ପେସେଣ୍ଟମାନଙ୍କୁ ଟିକେ ଡ୍ରାଇଭିଂରୁ ବା ନିଆଁ ପାଣି ପାଖରୁ ଦୂରେଇ ରଖିବାକୁ କହୁ ଏବଂ ସେମାନଙ୍କର ଯେବେ ପର୍ଯ୍ୟନ୍ତ ସେମାନଙ୍କର ରୋଗ ସ୍ଥିର ହେଇନି ବା ସମ୍ପୂର୍ଣ୍ଣ କ୍ୟୁର୍ ହେଇନି, ସେ ପର୍ଯ୍ୟନ୍ତ ତାଙ୍କୁ ସତର୍କ ରହିବା ପାଇଁ ମାନେ ଆଡ଼ଭାଇସ୍ ଦେଇଥାଉ। ଏବଂ ସେଥିପାଇଁ ମଧ୍ୟ ସେମାନେ ଯତ୍ନବାନ ହେବା ଉଚିତ। ଖାଲି ସେମାନେ ନୁହେଁ, ସେ ଯେଉଁ ଏପିଲେପ୍ଟିକ୍ ପେସେଣ୍ଟମାନଙ୍କ ପ୍ରତି ତାଙ୍କ ପରିବାରର ମଧ୍ୟ ଯଥେଷ୍ଟ କର୍ତ୍ତବ୍ୟ ରହିଛି। ସେମାନେ ସେମାନଙ୍କୁ ଠିକ୍ ସମୟରେ ଡିସିପ୍ଲିନ୍ଡ ୱେରେ ଔଷଧ ଖାଇବାକୁ ଦେବା ଠିକ୍ ସମୟରେ ଏବଂ ତାଙ୍କର ଲାଇଫଷ୍ଟାଇଲକୁ ମଧ୍ୟ ଡିସିପ୍ଲିନ୍ ହିସାବରେ ଗଢ଼ିବା ସେମାନଙ୍କର ଦାୟିତ୍ୱ। ଏବଂ ଖାଲି ପରିବାର ନାହିଁ, ସୋସାଇଟିର ମଧ୍ୟ କର୍ତ୍ତବ୍ୟ ରହିଛି, ସୋସାଇଟିର କର୍ତ୍ତବ୍ୟ। ସେଥିପାଇଁ ଆମର ଏଇ ଯେଉଁ ନ୍ୟାସନାଲ୍ ଏପିଲେପ୍ସି ଡେ ବା ନ୍ୟାସନାଲ୍ ଏପିଲେପ୍ସି ମନ୍ଥ, ଏ ଯେଉଁ ଆୱାରନେସ୍ ମନ୍ଥଟା କରାହେଇଛି ନଭେମ୍ବର 17 ତାରିଖକୁ, ଏବଂ ଏଇଥିପାଇଁ କରାହେଇଛି ଯେ ଏଥିପାଇଁ ଆମେ ସୋସାଇଟିକୁ ଗୋଟେ ଆୱାରନେସ୍ ଦେବା, ଏପିଲେପ୍ସିକୁ କେମିତି ଆମେ କଣ୍ଟ୍ରୋଲ କରିବା, କେମିତି ଟ୍ରିଟ୍ କରିବା, କେମିତି ଏପିଲେପ୍ସି ସମ୍ବନ୍ଧରେ ଥିବା ଷ୍ଟିଗ୍ମାକୁ ଦୂରେଇବା ଏବଂ ଏପିଲେପ୍ସିର ଯେଉଁମାନେ ଆଫେକ୍ଟେଡ୍ ଲୋକ ବା ପେସେଣ୍ଟ, ସେମାନଙ୍କ ହାତ ଧରି ତାଙ୍କୁ ଆଗେଇ ନେବା।
ନିହାତି ଭାବରେ ଯେଉଁମାନଙ୍କର ବି ଫିଟ୍ସ ଅଛି, କାହିଁକିନା ତାଙ୍କ ଜୀବନଟି ବଞ୍ଚିବା ଏତେ ବି ସହଜ ନୁହଁ। ସେମାନେ ସବୁବେଳେ ଭୟଭୀତ ଅବସ୍ଥାରେ ରୁହନ୍ତି। କିନ୍ତୁ ରୋଗୀ ପାଖରେ ଯେଉଁ ସବୁ ସମ୍ପର୍କୀୟମାନେ ଅଛନ୍ତି ବା ସାମାଜିକ ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ ରହିବାର ନିହାତି ଆବଶ୍ୟକ ରହିଛି। ତା ସହିତ ସାବଧାନ ମଧ୍ୟ ରହିବାର ଆବଶ୍ୟକତା ରହିଛି। ନିହାତି ଭାବରେ ଆମେ ସେଇ ଛୁଆମାନଙ୍କ କଥା ଯେମିତି ଆମେ କହୁଥିଲେ କି ଛୁଆମାନଙ୍କ କ୍ଷେତ୍ରରେ ମଧ୍ୟ ସେ ସିମ୍ପଟମ୍ଟି ଦେଖାଯାଇଥାଏ, ଅତ୍ୟଧିକ ଷ୍ଟ୍ରେସ୍। ଆଜିକାଲି ଆପଣ ଦେଖିଥିବେ, ପାଠପଢ଼ାକୁ ନେଇ ଛୋଟ ଛୋଟ ପିଲାଙ୍କ ପାଇଁ ଅତ୍ୟଧିକ ଷ୍ଟ୍ରେସ୍ ଦିଆଯାଉଛି, ପାଠପଢ଼ାର ଏକ ବୋଝ ଲଦି ଦିଆଯାଉଛି, ଯାହାଫଳରେ ତାଙ୍କର ସ୍ନାୟୁଜନିତ ସମସ୍ୟା ମଧ୍ୟ ବାହାରୁଛି। ଏ ବାପା ମାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ନାଇଁ, ପାଠ ପଢ଼ିବା ପାଇଁ କେବେ ବି କାହାକୁ ମାନେ ପ୍ରେସର ପକାଇବା ଉଚିତ ନୁହେଁ। ଯେଉଁ ପିଲାର ଯେତିକି ମାନେ ପଢ଼ିବାର ବା ଆଗ୍ରହ ଥିବ, ସେମାନଙ୍କୁ ବାପା ମା ମାନେ ସାହାଯ୍ୟ କରିବା ଉଚିତ। ସେମାନେ କ'ଣ କରିବାକୁ ଚାହୁଁଛନ୍ତି, ଭଲସେ ପାଠ ପଢ଼ିବାକୁ ଚାହୁଁଛନ୍ତି, କିଏ ଆର୍ଟରେ ହଉ, କିଏ ସାଇନ୍ସରେ ହଉ, କିଏ କେଉଁ କ୍ଷେତ୍ରରେ, କିଏ ସିଙ୍ଗିଂରେ ହଉ, କିଏ ସ୍ପୋର୍ଟସରେ ହଉ, ସେମାନଙ୍କର ବିଭିନ୍ନ ଛୋଟ ଛୁଆମାନଙ୍କର ପ୍ରତିଭା ଥାଏ। ତେଣୁ ସେ ଭଗବାନ ପଠାଇଥାନ୍ତି ସେମାନଙ୍କୁ ବିଭିନ୍ନ କଳା ବା ପ୍ରତିଭା ଦେଇ ପଠାଇଥାନ୍ତି। ତେଣୁ ତାଙ୍କର ସେ ଯେଉଁ ପ୍ରତିଭା ଗୁଡ଼ାକୁ ବାପା ମା ମାନେ ଏକ୍ସପ୍ଲୋର କରିବା ଉଚିତ ବା ଜାଣିବା ଉଚିତ ଏବଂ ତାଙ୍କୁ ପାଠ ପାଇଁ କେବଳ କୌଣସି ଚାପ ବା ପ୍ରେସର ପକାଇବା ଉଚିତ ନୁହେଁ ଏବଂ ତା ଦ୍ୱାରା ସେମାନଙ୍କର ମାନସିକ କ୍ଷତି ହୋଇଥାଏ ଏବଂ ତାଙ୍କର ପାଠ ପଢ଼ିବା ଅଧିକା ହେବା ପରିବର୍ତ୍ତେ ଡାଉନ୍ ହୋଇଥାଏ।
ଡାଉନ୍ ହୋଇଯାଆନ୍ତି, ଆହୁରି ଅତ୍ୟଧିକ ସେମାନେ ଭୟରେ ସେମାନେ ସବୁବେଳେ ପାଇଁ ରହିଥାନ୍ତି। ନିହାତି ଭାବରେ ପିଲାଙ୍କ କ୍ଷେତ୍ରର କଥା ସରିଲା, କିନ୍ତୁ ଯଦି ଆମେ ମହିଳା ପୁରୁଷଙ୍କ କ୍ଷେତ୍ରର କଥା ଆମେ ଦେଖିବା, କାହାକୁ ଅତ୍ୟଧିକ ଏଇ ଏପିଲିପ୍ସି ଦେଖାଯାଇଥାଏ?
ଗ୍ଲୋବାଲି ଇନ୍ସିଡେନ୍ସ ଦେଖିଲେ ଆମର ପୁରୁଷମାନଙ୍କୁ ସ୍ଲାଇଟଲି ଟିକେ ଅଧିକା ଏପିଲେପ୍ସି ଇନ୍ସିଡେନ୍ସ ଥାଏ ଏବଂ ଜଷ୍ଟ ସ୍ଲାଇଟଲି ଟିକେ ଅଧିକା ଇନ୍ସିଡେନ୍ସ ଥାଏ। ନର୍ମାଲି ଆମର ବର୍ତ୍ତମାନ ଗୋଟେ ଷ୍ଟଡିରେ ଦେଖାହେଇଛି, ଗ୍ଲୋବାଲି ପ୍ରାୟ ଆରାଉଣ୍ଡ 50ରୁ 60 ମିଲିୟନ ଲୋକ ଆଫେକ୍ଟେଡ୍ ଏଇ ଯେଉଁ ଏପିଲେପ୍ସି ରୋଗ ଦ୍ୱାରା। ଏବଂ ଏଇ ଯେଉଁ 50ରୁ 60 ମିଲିୟନ୍ସ, ତା ଭିତରୁ କେବଳ ଇଣ୍ଡିଆରେ ଆମର 5 ଟୁ 6 ମିଲିୟନ୍ସ ଲୋକ ଆଫେକ୍ଟେଡ୍। ତେଣୁ ପାଖାପାଖି ଆମର 1/6 ଲୋକ କେବଳ ଇଣ୍ଡିଆରେ ହିଁ ଅଛନ୍ତି। ଏବଂ ଏଇ ଯେଉଁ ଇଣ୍ଡିଆରେ ଯେତିକି ଲୋକ ଅଛନ୍ତି, ତା ଦେହରୁ ପ୍ରାୟ 2 ଟୁ 3 ମିଲିୟନ ଲୋକ ଫିମେଲ୍। ସୋ ଏଇ ଯେଉଁ 2 to 3 million female ଅଛନ୍ତି, ତାଙ୍କ ଭିତରୁ ପୁଣି 1.5 ମିଲିୟନ ପାଖାପାଖି in the reproductive age group, ଯେଉଁମାନେ ବିବାହ କରିବେ ବା ମାତୃତ୍ୱ ଲାଭ କରିବେ ବା ପ୍ରେଗନେନ୍ସି ପିରିୟଡ଼ ଦେଇକି ପାସ୍ କରିବେ ଏବଂ ଲାକ୍ଟେସନ୍ ପିରିୟଡ଼ ଦେଇକି ପାସ୍ କରିବେ। ତେଣୁ ସେଥିପାଇଁ ସେ ଯେଉଁ
ନିହାତି ଭାବରେ ଯେମିତି ମ୍ୟାରେଜ୍ କଥା ଆପଣ ଉଠେଇଲେ, କାହିଁକିନା ଅନେକ କ୍ଷେତ୍ରରେ ମଧ୍ୟ ଏଭଳି ସମସ୍ୟାଟି ଆସେ, ଆମ ଝିଅଙ୍କୁ ଫିଟ୍ସ ଅଛି, ବିବାହ କରିବାକୁ ସେମାନେ ବହୁତ ଭୟ କରନ୍ତି। ଏଇ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଆପଣ ଦୂର କରନ୍ତୁ।
ନାଇଁ, ସେଇଟା ତ ସମ୍ପୂର୍ଣ୍ଣ ମିଥ୍ୟା। ମାନେ ଏଇ ଯେଉଁ ଷ୍ଟିଗ୍ମା ଅଛି, ଏ ଯେଉଁ ସୋସିଆଲ ଷ୍ଟିଗ୍ମା ବା ଅନ୍ଧବିଶ୍ୱାସ ଅଛି, ଯେଉଁ ଝିଅ ହଉ ବା ପୁଅ ହଉ, ଯାହାର ବି ଫିଟ୍ସ ଅଛି, ଫିମେଲ୍ ମାନଙ୍କ ପାଇଁ ଟିକେ ଏଇଟା ବେଶୀ ପ୍ରଯୁଜ୍ୟ, କାରଣ ତାଙ୍କୁ ପ୍ରେଗନେନ୍ସି, ଲାକ୍ଟେସନ୍ ଏଇ ଫେଜ୍ ଦେଇ ଯିବାକୁ ପଡ଼େ। ତେଣୁ ଯେଉଁ ଝିଅମାନଙ୍କର ପର୍ଟିକୁଲାରଲି ଏପିଲେପ୍ସି ଅଛି ବା ଫିଟ୍ସ ଅଛି, ସେମାନେ ସମ୍ପୂର୍ଣ୍ଣ କୌଣସି ଅସୁବିଧା ନାହିଁ ସେମାନଙ୍କର ମ୍ୟାରେଜ୍ ପ୍ରତି ବା ପିଲା ଜନ୍ମ ପ୍ରତି ବା ପ୍ରେଗନେନ୍ସି ପିରିୟଡ଼ ଦେଇକି ପାସ୍ କରିବା ବା ଲାକ୍ଟେସନ୍ ପାଇଁ। କିନ୍ତୁ ସେମାନେ ଏଇସବୁ ଯେତେବେଳେ ମ୍ୟାରେଜ୍ ପୂର୍ବର ନେଗୋସିଏସନ୍ ହୁଏ ବା ସେଇ ସମୟରେ ସେମାନେ ଏଇଟା ସମସ୍ତଙ୍କୁ ଡିସକ୍ଲୋଜ୍ କରିକି ବିବାହ କଲେ ତାହା ସବୁଠାରୁ ଭଲ ହେବ। ଏବଂ କାଳେ ଯେଉଁ ଫିୟର ଅଫ୍ ରିଜେକ୍ସନ୍ ଥାଏ ବା ବିବାହ ଭାଙ୍ଗିଯିବ କାଳେ, ଏମିତି କହି ବହୁତ ଲୋକ ତାକୁ ଲୁଚେଇ ରଖନ୍ତି, ଆଢ଼ୁଆଳରେ ରଖିକି ବିବାହ କରନ୍ତି ଏବଂ ପରେ ସେଇଟା ବହୁତ ବଡ଼ ଧରଣର ପ୍ରୋବ୍ଲେମ୍ ହେଇ ଛିଡ଼ା ହେଇପାରେ। ତେଣୁ ତାକୁ ଡିସକ୍ଲୋଜ୍ କରିକି ଏବଂ ନିଜର କନଫିଡେନ୍ସରେ ଏବଂ ନିଜର ପାର୍ଟନର ବା ନିଜର ଯେଉଁମାନେ ସମ୍ପର୍କୀୟ ହେବେ, ତାଙ୍କ ସହିତ ତାଙ୍କୁ କନଫିଡେନ୍ସରେ ଆଣିକି ବିବାହ କରନ୍ତୁ ଏବଂ ତାଙ୍କର ନର୍ମାଲ ପ୍ରେଗନେନ୍ସି ହେବ। ଏବଂ ଏଇ ଯେଉଁ ଏପିଲେପ୍ଟିକ୍ ପେସେଣ୍ଟ ବା ଯେଉଁ ଫିମେଲ୍ ପେସେଣ୍ଟ ବା ଯେଉଁ ନାରୀମାନଙ୍କର ଯେଉଁମାନଙ୍କର ଅପସ୍ମାର ଅଛି, ସେମାନେ ଗୋଟେ ତାଙ୍କର ଏଇ ଯେଉଁ ସ୍ପେଶିଆଲ ଟାଇପ୍ର ମେଡ଼ିକେସନ୍, ଯେଉଁଟା ଆମର ପ୍ରେଗନେନ୍ସି ସମୟରେ ଆମେ ଚେଞ୍ଜ କରିଦେଉ ଏବଂ ସେଇ ଟାଇପ୍ର ସେମାନେ ନ୍ୟୁରୋଲୋଜିଷ୍ଟକୁ କନସଲ୍ଟ କରିକି ଏବଂ ସେଇ ମେଡ଼ିକେସନ୍ ଅଣ୍ଡରରେ ସେମାନେ ଟ୍ରିଟମେଣ୍ଟ ରୁହନ୍ତୁ ଏବଂ ତାପରେ ମଧ୍ୟ ସେମାନେ ନର୍ମାଲ ଡେଲିଭରି ହେଇକି ଏବଂ ଛୁଆକୁ ଲାକ୍ଟେସନ୍ ମଧ୍ୟ କରିପାରିବେ।
ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ଆପଣ ଉତ୍ତର ରଖୁଛନ୍ତି। ନିହାତି ଭାବରେ ଅନେକ ଦର୍ଶକ ବନ୍ଧୁ ଯେଉଁମାନଙ୍କର ଦ୍ୱନ୍ଦ୍ୱ ରହିଯାଇଥିଲା, ନିହାତି ଭାବରେ କ୍ଲିଅର ହେଇଯାଇଥିବ। ସେ ଅନ୍ଧବିଶ୍ୱାସକୁ ହଉ ବା ବିବାହ କ୍ଷେତ୍ର କଥା ଯଦି କହିବା, ଯେଉଁ ସବୁ ଦ୍ୱନ୍ଦ୍ୱ ରହିଯାଇଥିଲା, ବିଲକୁଲ ବି ବିଚଳିତ ହେବାର ଆବଶ୍ୟକତା ନାହିଁ। ବିବାହ ମଧ୍ୟ କରିପାରିବେ, ମାତୃତ୍ୱରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଲୋଚନାକୁ ଆଗକୁ ବଢ଼ାଇବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି?
ମୁଁ କହୁଥିଲି ଅନିଲ କୁମାର ଜେନା, ଛତିଆ, କଟକରୁ।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଡକ୍ଟରଙ୍କ ସହ ସିଧା କଥା ହୁଅନ୍ତୁ।
ହଁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ସାର୍।
ମୁଁ ଛତିଆରୁ କହୁଥିଲି, ଅନିଲ କୁମାର ଜେନା।
ଆଜ୍ଞା, ଆପଣ ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ, ହଁ।
କ'ଣ ସମସ୍ୟା ଅଛି, ଆପଣ ପ୍ରଶ୍ନ ରଖନ୍ତୁ ସାର୍।
ସାର୍, ମୋର ଦିଟା ଆଣ୍ଠୁ ବଥା ହଉଛି, ଚାଲିବା କଷ୍ଟ ହଉଛି।
ଆଜ୍ଞା, ଆଣ୍ଠୁ
ହଁ, କୁହନ୍ତୁ ସାର୍।
ଆଜ୍ଞା, ଆଉ କିଛି ସମସ୍ୟା ରହୁଛି?
ଦିଟା ଆଣ୍ଠୁ ବଥା ହଉଛି ସବୁବେଳେ, ଚାଲିବା କଷ୍ଟ ହଉଛି।
ସେଇଟା ଆକ୍ଚୁଆଲି ଆର ଅପସ୍ମାର ସହିତ କିଛି ସମ୍ପର୍କ ନାହିଁ। ଏଇଟା ସେପାରେଟ୍ ଗୋଟେ ଆଣ୍ଠୁ ଜନିତ ରୋଗ ହେଇପାରେ ବା ଅଷ୍ଟିଓଆର୍ଥ୍ରାଇଟିସ୍ ହେଇପାରେ। ତେଣୁ ସେଥିପାଇଁ ଆପଣ କିଛି ମେଡ଼ିକେସନ୍ ନେଇପାରିବେ ଏବଂ ଡକ୍ଟରଙ୍କୁ ଦେଖାଇ କିଛି ମେଡ଼ିକେସନ୍ ଖାଇଲେ ତା ଉପଶମ ହେଇଯିବ।
ଆଜ୍ଞା, ନିହାତି ଭାବରେ, କିନ୍ତୁ ଏପିଲିପ୍ସି ସହିତ ଏହାର କୌଣସି ପ୍ରକାର ସମ୍ପର୍କ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସୁନ୍ଦର ପ୍ରଶ୍ନ ପାଇଁ। ଯଦି ଆମେ ଗର୍ଭବତୀ ମହିଳାଙ୍କ କଥା କହିବା ସାର୍, ଯଦି ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଅଚାନକ ଫିଟ୍ସ ଆସୁଛି, କେତେ ସଚେତନ ରହିବା ଆବଶ୍ୟକ ରହିଛି ଆଉ କ'ଣ କ'ଣ କ୍ଷତିକାରକ ମଧ୍ୟ ରହିଛି?
ଓମେନ୍ ୱିଥ୍ ଏପିଲେପ୍ସି, ସେଟା ଗୋଟେ ସମ୍ବେଦନଶୀଳ ଟପିକ୍ ବା ଏଇ ଯେଉଁ ଆମର ଯେଉଁ ଗର୍ଭାବସ୍ଥାରେ ଯଦି କୌଣସି ଏପିଲେପ୍ଟିକ୍ ଓମେନ୍, ସେମାନଙ୍କର ଏଇ ଯେଉଁ ଏପିଲେପ୍ସିର ଫ୍ରିକ୍ୱେନ୍ସି ବା ସିଭିଅରିଟି ଟିକେ ବଢ଼ିଯାଇଥାଏ। ତାର କାରଣ ହେଉଛି ଯେ ସେମାନେ ଆଗରୁ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିକେସନ୍ ନେଉଥାନ୍ତି ଏବଂ ପ୍ରେଗନାନ୍ସି ସମୟରେ ତାଙ୍କର ଯେହେତୁ ଓଜନ ବୃଦ୍ଧି ଘଟେ, ତେଣୁ ସେହି ସମୟରେ ତାର ଡ୍ରଗ୍ର ପରିମାଣ ବଡି ଭିତରେ ଧୀରେ ଧୀରେ କମିଯାଏ ଏବଂ ତାଙ୍କର ଯେଉଁ ଆମର ଅଛି ହେପାଟିକ୍ ମେଟାବଲିଜିମ୍ ବା ଲିଭରର କାର୍ଯ୍ୟକ୍ଷମତା, କିଡ଼ନୀର କାର୍ଯ୍ୟକ୍ଷମତା, ଏସବୁ ଚେଞ୍ଜେସ୍ ହୁଏ ଏବଂ ପ୍ରେଗନାନ୍ସି ସମୟରେ ବାରମ୍ବାର ବାନ୍ତି ବି ଉଠାଏ। ଏ ଯେଉଁ ବାନ୍ତି ବା ଏସବୁ ଫିଜିଓଲୋଜିକାଲ ଚେଞ୍ଜେସ୍ ହୁଏ, ତା ଦ୍ୱାରା ଆମର ଟିକେ ଡ୍ରଗ୍ସର ଆମାଉଣ୍ଟ ବଡ଼ିରେ କମିଯାଏ। ତେଣୁ ସେଥିପାଇଁ ତାଙ୍କର ଅଧିକା ଚାନ୍ସ ଥାଏ ଏପିଲେପ୍ସି, ସେଇ ସମୟରେ ଏପିଲେପ୍ସି ହେବାର। ତେଣୁ ସେ ଏଇ ସମୟରେ ତେଣୁ ତାଙ୍କୁ ଆଉ ଗୋଟେ ଫ୍ୟାକ୍ଟର ହେଉଛି, ଏ ଯେଉଁ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିସିନ ଆମେ ୟୁଜ୍ କରୁ, ତାର ବହୁତ ଖରାପ ପ୍ରଭାବ ଅଛି ସେ ଯେଉଁ ଛୁଆ ଉପରେ, ଫିଟସ୍ ଉପରେ। ତେଣୁ ସେଇ ସମୟରେ ଗର୍ଭାବସ୍ଥାରେ ଆମେ ଏଇ ଯେଉଁ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିକେସନଟା ଚେଞ୍ଜ କରିଦେଉ। ଆମେ ଯେଉଁ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିକେସନ ଯାହାର ବହୁତ କମ୍ ସାଇଡ଼୍ ଇଫେକ୍ଟ ବୋଥ ଛୁଆ ଉପରେ ଏବଂ ମା ଉପରେ, ସେଇ ପ୍ରକାର ଆମେ ଚୁଜ୍ କରୁ କେଉଁ ଟାଇପ୍ର ଆଣ୍ଟି ଏପିଲେପ୍ଟିକ୍ ମେଡ଼ିକେସନ୍ ଆମେ ଦେବୁ ଏବଂ ଯାହାର ବହୁତ କମ୍ ସାଇଡ଼୍ ଇଫେକ୍ଟ ଥିବ। କାରଣ most of the anti epileptic ମେଡ଼ିକେସନର ଏ ଯେଉଁ ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟ ଥାଇପାରେ। ଯେଉଁ ଛୁଆଟା ଧୀରେ ଧୀରେ ବଢ଼ୁଥାଏ ମା ପେଟରେ, ତାର ଯେଉଁ ବ୍ରେନ୍ ତିଆରି ହୁଏ ସେ ଛୁଆର, ତା ଉପରେ ଇଫେକ୍ଟ ପକାଏ। ତାକୁ ଆମେ ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟ କହୁ ଏବଂ ଆମେ ତାକୁ ଫୋଲିକ୍ ଏସିଡ୍ ସପ୍ଲିମେଣ୍ଟେସନ୍ ଦେଲେ ପ୍ରେଗନେନ୍ସିର ଯଥେଷ୍ଟ ପୂର୍ବରୁ ଏସବୁ ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟ ଆଉ ହେବନି। ସେକେଣ୍ଡ ହେଉଛି ଏ ଯେଉଁ ମେଡ଼ିକେସନର ଟାଇପ୍, ଆମେ ଯେଉଁ ମେଡ଼ିକେସନ୍ ଆମେ ଆଗରୁ ନେଉଥାନ୍ତି ସେ ଯେଉଁ ମହିଳାମାନେ, ତାକୁ ଆମେ ବଦଳେଇକି ଯେଉଁ ମେଡ଼ିକେସନଟା ସେଫ୍ ପ୍ରେଗନେନ୍ସିରେ ବୋଥ୍ ଛୁଆ ପାଇଁ ଏବଂ ମା ପାଇଁ, ସେଇ ପ୍ରକାର ମେଡ଼ିକେସନକୁ ସୁଇଚ୍ ଓଭର କରୁ ଏବଂ ଧୀରେ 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 ତାକୁ ଡେଲିଭରି ସମୟରେ ତାକୁ ଯଥେଷ୍ଟ ପ୍ରିକସନ୍ ନେଇକି ତାଙ୍କର ଡେଲିଭରି କରାଯାଏ।
ଆଜ୍ଞା, ବୟସ୍କ ଲୋକଙ୍କ କ୍ଷେତ୍ରରେ କ'ଣ ସବୁ ଦେଖାଯାଇଥାଏ ଲକ୍ଷଣ?
ବୟସ୍କ ଲୋକ ଆମର ଯେଉଁମାନଙ୍କର ମୋର୍ ଦେନ୍ 65 ଇୟର୍ସ, ତାକୁ ଏଲ୍ଡରଲି ଲୋକ କହୁ ଆମେ। ଏଲ୍ଡରଲି ଲୋକମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଏପିଲେପ୍ସିର କାରଣ ଡିଫରେଣ୍ଟ ଟିକେ ଥାଏ। ସେଥିରେ ଆମର ଯେମିତିକି ହେଲା ବ୍ରେନ୍ ଟ୍ୟୁମର୍ କିମ୍ବା road traffic accident, brain infection, ଏଇସବୁ କମନ୍ କାରଣ ଥାଏ ଏପିଲେପ୍ସିର। ଆଉ 65 ଇୟର୍ସ ଏଜ୍ ପରେ ଆମର ଏଇଟା ହେଉଛି third common neurological disorder। Most common stroke, second dementia ଏବଂ ଥାର୍ଡ଼ ହେଉଛି ଏପିଲେପ୍ସି। ତେଣୁ ଏପିଲେପ୍ସିର ମଧ୍ୟ ବହୁତ ପ୍ରାଧାନ୍ୟ ରହିଛି 65 ବର୍ଷ ପରେ। ତେଣୁ ଯଦି କୌଣସି ପେସେଣ୍ଟ ବାର୍ଦ୍ଧକ୍ୟ ଅବସ୍ଥାରେ ବା 65 ବର୍ଷ ପରେ ଏହି ରୋଗର ଅପସ୍ମାର ବାତର ଶିକାର ହୁଏ, ତାକୁ ଏକ ସମ୍ବେଦନଶୀଳ କଣ୍ଡିସନ ହିସାବରେ ତାକୁ ଆମେ ଡିଲ୍ କରିବା ଉଚିତ ଏବଂ ତାକୁ ଅପ୍ଟିମମ୍ ମେଡ଼ିକେସନ୍ ଦ୍ୱାରା ତାକୁ ଆମେ ଟ୍ରିଟମେଣ୍ଟ କରିବା ଉଚିତ।
ଆଜ୍ଞା, ଯେମିତିକି ଆପଣ କହିଲେ କି 65 ଇୟର୍ସ ପରେ ଯେଉଁ ଫିଟ୍ସଟି ଆସେ, ବ୍ରେନ୍ ଟ୍ୟୁମର୍ ମଧ୍ୟ ହୋଇଥାଇପାରେ, ତାର ସବୁ କେମିତି କ'ଣ ଚିକିତ୍ସା କରାଯାଇପାରିବ? ଯଦି ଅପରେସନ୍ କରାଯାଉଛି, ଦେନ୍ ସେ ସୁସ୍ଥ ହୋଇପାରିବ କି?
ନିଶ୍ଚୟ। ଯଦି ଆମର କିଛି ବ୍ରେନ୍ ଟ୍ୟୁମର୍ ପାଇଁ ଫିଟ୍ସ ହେଉଥାଏ, ତାହେଲେ ଆମେ ତାକୁ ସର୍ଜିକାଲ ଇଭାକୁଏସନ୍ କରାଯାଏ ବ୍ରେନ୍ ଟ୍ୟୁମର୍କୁ ଏବଂ କିମ୍ବା ଯଦି ସର୍ଜିକାଲ ଇଭାକୁଏସନ୍ ନ ହେଇପାରେ, ତାକୁ ରେଡ଼ିଏସନ୍ ଥେରାପି ବା କେମୋଥେରାପି ମଧ୍ୟ ଦିଆଯାଏ ଏବଂ ଆଣ୍ଟି ଏପିଲେପ୍ଟିକ୍ ମେଡ଼ିକେସନ୍ ତା ସହିତ ମଧ୍ୟ ପ୍ରେସ୍କ୍ରାଇବ୍ କରାଯାଏ ଏବଂ ଏହାଦ୍ୱାରା ସେ ସମ୍ପୂର୍ଣ୍ଣ ଅପସ୍ମାର ମୁକ୍ତି ଲାଭ କରିପାରେ।
ଆଜ୍ଞା, ନିହାତି ଭାବରେ। ଫିଟ୍ସକୁ ନେଇକି ସବୁ ଚିକିତ୍ସା ପଦ୍ଧତି କ'ଣ ରହିଛି?
ଫିଟ୍ସକୁ ପ୍ରଥମେ ଆମେ ଚିକିତ୍ସା କରିବା ପୂର୍ବରୁ ତାକୁ ଡାଇଗ୍ନୋସିସ୍ କରିବା ଉଚିତ, ସେଟା ସତରେ ଫିଟ୍ସ ନା ସେଟା ଗୋଟେ ହାଇପୋଗ୍ଲାଇସେମିକ୍ ଆଟାକ୍ ବା ସିଙ୍କୋପାଲ ଆଟାକ୍। ତେଣୁ ବେଳେବେଳେ ସିଉଡୋ ସିଜର ମଧ୍ୟ ଫିଟ୍ସ ଭଳିଆ ପ୍ରେଜେଣ୍ଟ କରେ। ବହୁତ ୟଙ୍ଗ ଗାର୍ଲସ ସେମାନେ ଆସନ୍ତି ସିଉଡୋ ଏପିଲେପ୍ସି ବା ସାଇକୋଜେନିକ୍ ଏପିଲେପ୍ସି ନେଇକି। ସେଇଟା ଆକ୍ଚୁଆଲି ଏପିଲେପ୍ସି ନଥାଏ। ତାକୁ ଠିକ୍ସେ ଡାଇଗ୍ନୋସିସ୍ କରିବା ଦରକାର। ସେଥିପାଇଁ ଗୋଟେ ଆମେ ସବୁବେଳେ କହୁ ଗୋଟେ ସର୍ଟ ଭିଡ଼ିଓ ଆଣିବା ପାଇଁ। ସେ ଯେଉଁ ପେସେଣ୍ଟର ତାର ଆଟେଣ୍ଡାଣ୍ଟ ବା ନିଜର ପରିବାର ଲୋକଙ୍କୁ କହୁ, ସେମାନେ ଗୋଟେ ସର୍ଟ ଭିଡ଼ିଓ କ୍ଲିପ୍ ଆଣନ୍ତୁ, ଯାହାକୁ ଆମେ ଦେଖିବା ଦ୍ୱାରା ସେ ଯେଉଁ ସିଜର ବା ଫିଟ୍ସର ସିମିଓଲୋଜି ବା କେଉଁ ଟାଇପ୍ର ମୁଭମେଣ୍ଟ ହେଉଛି, କେଉଁ ଟାଇପ୍ର ସାଉଣ୍ଡ ଆସୁଛି, ସେଇ ସମୟରେ ଆଖି ଖୋଲା ରହୁଛି କି ବନ୍ଦ ରହୁଛି, ସେଇ ସମୟରେ ହଠାତ୍ ପରିସ୍ରା ହେଇଯାଉଛି କି ଆଉ କ'ଣ ମୁଭମେଣ୍ଟ ହେଉଛି, ଏସବୁ ଦେଖିଲା ପରେ ଆମେ ତାକୁ କ୍ଲିନିକାଲି ଡିସାଇଡ଼୍ କରୁ ଏଇଟା ଫିଟ୍ସ ବା ଏପିଲେପ୍ସି ସହିତ ଏଇଟା ମେଳ ଖାଉଛି କି ନାହିଁ। ତାପରେ ଆମେ ଅଲଗା ପଦ୍ଧତି ଅଛି, ଯେମିତିକି ଆମର ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ହେଲା ବା ଇଇଜି କିମ୍ବା ଏମ୍ଆର୍ଆଇ ହେଲା, ଏସବୁ ବା ମ୍ୟାଗ୍ନେଟୋ ଏନସେଫାଲୋଗ୍ରାମ ହେଲା ବା ପେଟ୍ ସ୍ପେକ୍ଟ ସ୍କାନ୍ ହେଲା, ଏସବୁ ସ୍କାନ୍ କରୁ। ତା ଦେହରୁ ଆମେ କିଛିଟା ପାଇଥାଉ ଏଇ ଯେଉଁ ଏପିଲେପ୍ସି ସମ୍ବନ୍ଧରେ ସୂଚନା ଏବଂ ତାପରେ ତାର ଟ୍ରିଟମେଣ୍ଟ ଆରମ୍ଭ କରୁ। ଯଦି ସେଟା କୌଣସି ଏପିଲେପ୍ସିଟା କୌଣସି ଗୋଟେ ସେକେଣ୍ଡାରୀ କଜେସ୍ ପାଇଁ ହେଉଥିବ, ଯେମିତି ମୁଁ କହିଲି ସୋଡ଼ିୟମ୍ କମିକି ଫିଟ୍ସ ମାରୁଛି, କ୍ୟାଲସିୟମ୍ କମିକି, ଗ୍ଲୁକୋଜ୍ କମିକି, ଏ ଯେଉଁ ମେଟାବୋଲିକ୍ କଣ୍ଡିସନ୍ ପାଇଁ ହେଉଛି କି ଅଟୋଇମ୍ୟୁନ୍ କଣ୍ଡିସନ୍ରୁ ହେଉଛି କିମ୍ବା କୌଣସି ବ୍ରେନ୍ ଇନଫେକ୍ସନ୍ ହେଇକି ହେଉଛି, ଏଇସବୁ କାରଣକୁ ଆମେ ଟ୍ରିଟମେଣ୍ଟ କରୁ। ସୋଡ଼ିୟମ୍ କମ୍ ଥିଲେ ସୋଡ଼ିୟମ୍ ସପ୍ଲିମେଣ୍ଟେସନ୍ ଦେଉ, କ୍ୟାଲସିୟମ୍ ଗ୍ଲୁକୋଜ୍ କମ୍ ଥିଲେ ତାକୁ ସପ୍ଲିମେଣ୍ଟେସନ୍ ଦେଉ। ଯଦି ବ୍ରେନ୍ ଇନଫେକ୍ସନ୍ ଥାଏ, ତାକୁ ଆମେ ଟ୍ରିଟମେଣ୍ଟ କରୁ ଆଣ୍ଟିବାୟୋଟିକ୍ ଦେଇକି କିମ୍ବା ଅଦର ଆଣ୍ଟି ପାରାସାଇଟିକ୍ ଇନଫେକ୍ସନ୍। ବେଳେବେଳେ ନ୍ୟୁରୋସିଷ୍ଟିସର୍କୋସିସ୍ ୟଙ୍ଗ ଆଡଲ୍ଟମାନଙ୍କର ପାଖରେ ଫିଟ୍ସ ହେଇକି ପ୍ରେଜେଣ୍ଟ କରେ, ତାକୁ ଆମେ ଟ୍ରିଟମେଣ୍ଟ କରୁ। ଏବଂ ଯଦି ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ବା ଟ୍ୟୁମର୍ ଅଛି, ତାକୁ ଆମେ ସର୍ଜରୀ କରୁ। ଏମିତି ଆମେ ତାକୁ ଟ୍ରିଟମେଣ୍ଟ କରୁ।
ଆଜ୍ଞା, ନିହାତି ଭାବରେ ମେଡିକାଲ ସାଇନ୍ସ ତ ଏବେ ଧୀରେ ଧୀରେ ବହୁତ ଡେଭଲପ୍ କରିସାରିଲାଣି। ନ୍ୟୁ ଟେକ୍ନୋଲୋଜି କ'ଣ ରହିଛି ଫିଟ୍ସକୁ ନେଇ ବା କ'ଣ ଆସିବାକୁ ଯାଉଛି?
ଏବେ ଆମର ଏପିଲେପ୍ସି ପାଇଁ ନୂଆ ଯେମିତି ଆମର ଗୋଟେ ମ୍ୟାଗ୍ନେଟୋ ଏନସେଫାଲୋଗ୍ରାମ ଦେହରେ ଆମେ ଦେଖିପାରୁଛୁ ଯେ କେଉଁ ଏରିଆରୁ ତାର ଯେଉଁ ଏପିଲେପ୍ସି ବାହାରୁଛି ବା ଅରିଜିନ୍ ହେଉଛି, ତାକୁ ଆମେ ସର୍ଜରୀ କରି ତାକୁ କ୍ୟୁର୍ କରିପାରୁଛୁ। ଏବଂ ତାକୁ ପ୍ରି ସର୍ଜିକାଲ ଇଭାଲୁଏସନ୍ କହନ୍ତି। ସେ ପ୍ରି ସର୍ଜିକାଲ ଇଭାଲୁଏସନ୍ ଆମେ ମ୍ୟାଗ୍ନେଟୋ ଏନସେଫାଲୋଗ୍ରାମ ବୋଲି ଗୋଟେ ଟେଷ୍ଟ ଅଛି, ସେଇଟା କରିହେବ। ଏବଂ ସ୍ପେକ୍ଟ ବା ପେଟ୍ ସ୍କାନ୍ କରିବି ତାକୁ ଆମେ ଜାଣିପାରୁଛୁ ଯେ କେଉଁଠୁ ଏକ୍ଜାକ୍ଟଲି ସିଜର ଅରିଜିନ୍ ହେଉଛି। ଏବଂ ଆଉ ଗୋଟେ ଇଲେକ୍ଟ୍ରୋକର୍ଟିକୋଗ୍ରାମ ଅଛି, ତାକୁ ମଧ୍ୟ ଆମେ କରିକି ଜାଣୁଛୁ କେଉଁ ଜାଗାରୁ exact location of seizure origin କେଉଁ ଜାଗାରୁ ହେଉଛି। ତାପରେ ଆମେ ତାହାର ଟ୍ରିଟମେଣ୍ଟ କରିପାରୁଛୁ।
ଆଜ୍ଞା, ନିହାତି ଭାବରେ ଯେମିତି ଛୋଟ ଛୁଆ ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ଯଦି ଅଚାନକ ଘରେ ତାଙ୍କୁ ଫିଟ୍ସ ହେଉଛି, କାହିଁକିନା ଆମର ଅର୍ବାନ୍ ଆଉ ରୁରାଲ୍ ଏରିଆ ଭିତରେ ତ ବହୁତ ଫରକ ରହିଛି। ଅର୍ବାନ୍ ଏରିଆରେ ପାଖାପାଖି ଡକ୍ଟର ଅଛି, ଆମେ ହସ୍ପିଟାଲକୁ ନେଇଯାଇପାରୁଛୁ, କିନ୍ତୁ ରୁରାଲ୍ ଏରିଆରେ ଯିବା ପାଇଁ ନିହାତି ଭାବରେ ସେଭଳି ଯଦି କିଛି ସୁବିଧା ନଥାଇପାରେ ବା ଡାକ୍ତରଖାନା ପାଖରେ ନଥାଇପାରେ, ପ୍ରାଥମିକ ଚିକିତ୍ସା କ'ଣ କରିକି ଆମେ ଡାକ୍ତରଙ୍କ ପରାମର୍ଶ ନେବାକୁ ଯାଇପାରିବା?
ଯେମିତି କହିଲେ, ଯଦି ଘରେ କାହାକୁ ଫିଟ୍ସ ମାରୁଛି, ପ୍ରଥମ ତ ଯେମିତି କହିଲେ ତାକୁ ସାଇଡ୍ କରି ଶୋଇ ଦିଅନ୍ତୁ ଏବଂ ତାକୁ କିଛି କୌଣସି ଯେମିତି ଅନ୍ଧବିଶ୍ୱାସ ଭଳିଆ ସେମିତି କିଛି ଜୋତା ଶୁଙ୍ଘିବା ବା ସ୍ପୁନ୍ ପୁରେଇବା ପାଟିରେ, ଏମିତି କିଛି କରନ୍ତୁନି। ସିଜର ସମୟରେ ଯେମିତି ତାର କୌଣସି ଇଞ୍ଜୁରି ନ ହୁଏ, ସବୁ ଜିନିଷ ତାଠୁ ଦୂରେଇ ରଖନ୍ତୁ, ଦୂରେଇ ଦିଅନ୍ତୁ ଏବଂ ତାକୁ ସାଇଡ୍ କରି ଶୋଇ ଦିଅନ୍ତୁ ଏବଂ ଅପେକ୍ଷା କରନ୍ତୁ। କିମ୍ବା ଆମେ ସବୁବେଳେ ଗୋଟେ ନାଜାଲ ସ୍ପ୍ରେ ତାକୁ ରୋଗୀର ଆଟେଣ୍ଡାଣ୍ଟମାନଙ୍କୁ ପ୍ରେସକ୍ରାଇବ୍ କରିଥାଉ ତାକୁ ଘରେ ରଖିବା ପାଇଁ। ତେଣୁ ସେଇ ସମୟରେ ତାକୁ ନାଜାଲ ସ୍ପ୍ରେ ମଧ୍ୟ ତା ନାକରେ ସ୍ପ୍ରେ କଲେ ତାର ଇମିଡ଼ିଏଟଲି ଫିଟ୍ସ କମିଯାଇଥାଏ ଏବଂ ତାପରେ ଆମେ ତାକୁ ହସ୍ପିଟାଲକୁ ନେଇଥାଉ।
ଆଜ୍ଞା, ନିହାତି ଭାବରେ ଯୋଗ ଆଉ ବ୍ୟାୟାମ ଦ୍ୱାରା ଆମେ ଏଥିରୁ କିଛି ଉପଶମ ପାଇପାରିବା କି?
ଯୋଗ ବ୍ୟାୟାମ ଦ୍ୱାରା ଆମେ ଇନଡାଇରେକ୍ଟଲି ଉପଶମ ପାଇବା, କାରଣ ଯୋଗ ବ୍ୟାୟାମ ଦ୍ୱାରା ଆମେ ଷ୍ଟ୍ରେସ୍ ଲେବୁଲକୁ କମେଇ ପାରିବା। ତେଣୁ ଯେହେତୁ ଷ୍ଟ୍ରେସ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଏଗୁଡ଼ା ପ୍ରୋଭୋକେସନ୍ କରିବା ପାଇଁ ଏପିଲେପ୍ସିକୁ, ତେଣୁ ଯୋଗ ବ୍ୟାୟାମ ଦ୍ୱାରା ଆମେ ଯେହେତୁ ଷ୍ଟ୍ରେସ୍ ଲେବୁଲକୁ ମ୍ୟାନେଜ୍ କରିପାରୁଛୁ, ତେଣୁ ଇନଡାଇରେକ୍ଟଲି ମଧ୍ୟ ଆମେ ଏପିଲେପ୍ସିକୁ କମେଇ ପାରିବା।
ଆଜ୍ଞା, କିନ୍ତୁ ଆଜିକାଲି ଯୁବ ସମାଜରେ ଅନେକ ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ବହୁତ କମ୍ ବୟସରେ ସେମାନେ ବହୁତ ଡିପ୍ରେସନକୁ ଚାଲି ଯାଉଛନ୍ତି। ଏହାର କାରଣ କ'ଣ ହୋଇଥାଇପାରେ?
ଡିପ୍ରେସନକୁ ଯେହେତୁ ସେମାନେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁନାହାନ୍ତି ଏବଂ ମୋଷ୍ଟ ଅଫ୍ the time ସେମାନେ ଧୀରେ ଧୀରେ ସେମାନେ ଇନଡିସିପ୍ଲିନ୍ ହେଇ ତାଙ୍କର ଡାଏଟ୍ ହଉ, ଖାଦ୍ୟ, ବିଶ୍ରାମ ଏବଂ ନିଦ୍ରା, ଏ ତିନିଟା ଜିନିଷର ସାମଞ୍ଜସ୍ୟ କିଛି ରହୁନି। ତେଣୁ ଏଥିପାଇଁ ସେମାନେ ଏଇ ଯେଉଁ ଏପିଲେପ୍ସି ରୋଗଟା ମଧ୍ୟ ଅଧିକା ହେବାର ଦେଖାଯାଉଛି ଏବଂ ଧୀରେ ଧୀରେ ସେମାନେ ଡିପ୍ରେସନ୍ ମଧ୍ୟକୁ ଚାଲି ଯାଉଛନ୍ତି।
ନିହାତି ଭାବରେ ଡିପ୍ରେସନକୁ ମଧ୍ୟ ଚାଲି ଯାଉଛନ୍ତି, କାହିଁକିନା ଖାଦ୍ୟ ଆଉ ଜୀବନଶୈଳୀ ମଧ୍ୟ ଆମର ସନ୍ତୁଳିତ ହେବା ନିହାତି ଆବଶ୍ୟକ ରହିଛି। କିନ୍ତୁ ମୋର ଶେଷ ପ୍ରଶ୍ନ ରହିବ, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଆଉ ଯେଉଁମାନେ ଅଧା ପଢ଼ିଛନ୍ତି ବା ପାଠ ପଢ଼ିନାହାନ୍ତି ସେମାନେ ଚିକିତ୍ସା ନାଁରେ ରୋଗୀକୁ ନିର୍ଯାତନା କରନ୍ତି। ଆଜିର ଏଇ ଦିନରେ ବା ସଚେତନତା ମାସରେ ଆପଣ କ'ଣ ବାର୍ତ୍ତା ଦେବେ?
ଯେ ପ୍ରଥମ ବାର୍ତ୍ତା ହେଉଛି ଯେ ସମସ୍ତେ ଏପିଲେପ୍ସି କ'ଣ ଜାଣନ୍ତୁ। ଜେନେରାଲ ପବ୍ଲିକ ଯେତେ ଏଇ ଗ୍ଲୋବରେ ଯେତେ ମଣିଷ ଅଛନ୍ତି ସମସ୍ତେ ଜାଣନ୍ତୁ ଏଇଟା ଗୋଟେ ନ୍ୟୁରୋଲୋଜିକାଲ ରୋଗ। ଏହା ପଛରେ କୌଣସି ଯନ୍ତ୍ରତନ୍ତ୍ର ବା ମନ୍ତ୍ର କି କୌଣସି ଗୁଣିଗାରେଡ଼ିର ସମ୍ଭାବନା ନାହିଁ। ତେଣୁ ଏହାକୁ ଚିହ୍ନନ୍ତୁ ଏବଂ ଯେଉଁମାନଙ୍କର ଏ ରୋଗ ଅଛି ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ପ୍ରପର ଆଡ଼ଭାଇସ୍ ଦେଇକି ତାଙ୍କୁ ଡାକ୍ତରଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ସେମାନଙ୍କୁ ଦୁନିଆରେ ଭଲସେ ବଞ୍ଚିବାକୁ ଦିଅନ୍ତୁ।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର ଉତ୍ତର ଆପଣ ରଖିଲେ। ବହୁତ ସୁନ୍ଦର ଥିଲା ଆଜିର ଅଧ୍ୟାୟ, କାହିଁକିନା ଅନେକ ଲୋକଙ୍କ ମନରେ ଯେଉଁ ସବୁ ଅନ୍ଧବିଶ୍ୱାସ ରହିଛି, ଦ୍ୱନ୍ଦ୍ୱ ରହିଛି, ତା ନିହାତି ଭାବରେ ଦୂର ହୋଇଥିବ। ତା ସହିତ ଯେଉଁ ସବୁ ପ୍ରଶ୍ନ ରହିଥିଲା ସ୍ନାୟୁଜନିତ ସମସ୍ୟା କଥା କୁହନ୍ତୁ ବା ଏପିଲିପ୍ସିକୁ ନେଇକି, ନିହାତି ଭାବରେ ସେସବୁ ପ୍ରଶ୍ନର ମଧ୍ୟ ସାର୍ ଖୁବ୍ ସୁନ୍ଦର ଭାବରେ ଉତ୍ତର ରଖିଲେ। ଆମ କାର୍ଯ୍ୟକ୍ରମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ସମୟ ଶେଷ ହୋଇଛି, ବର୍ତ୍ତମାନ ଡକ୍ଟର ଅନଲାଇନକୁ ଏଇଠି ରଖୁଛୁ। ନମସ୍କାର।